ତ ଗାଡ଼ି ପ୍ରାଇସ୍ ରହିବ 2.90 ଲକ୍ଷ। ଇଏ ପ୍ରାଇସ୍ ଆପଣ ରହିବ 1.55 ଲକ୍ଷ।
ଅଲ୍ଟୋ 800 ପ୍ରାଇସ୍ କେତେ ଅଛି?
ଇଏ ରହିବ 2.55 ଲକ୍ଷ।
ଡିଜାୟାର, ଚାରି ଚାରି ଖଣ୍ଡ ଡିଜାୟାର।
ପ୍ରାଇସ୍ ଆମେ ରଖୁଛୁ 3.70 ଲକ୍ଷ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ଭାଇମାନେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ। ବର୍ତ୍ତମାନ ତ ଆସିଗଲା ବର୍ଷା ସିଜନ୍। ବର୍ଷା ସିଜନରେ ମୁଁ ଜାଣିଛି ଆପଣ ସମସ୍ତେ ଭଲ ଭଲ ଗାଡ଼ି ଖୋଜୁଥିବେ ଆଉ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଖୋଜୁଥିବେ। ତ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ବାଇପାସ୍ ରୋଡ କେଶୁରା ଛକ ପାଖରେ, କୋଉଠି ନା ରାମଚଣ୍ଡୀ ମୋଟର୍ସ। ଆଲୋକ ଭାଇ, ନମସ୍କାର। ଜୟ ଜଗନ୍ନାଥ ଭାଇ, ଭଲ ଅଛ?
ହଁ ଭାଇ, ଭଲ ଅଛି।
ଜମା ହଲନି ଏଠୁ। କୁଆଡ଼େ ଯାଉନି।
ନା, ହଲିଆନି, ହଲିଆନି।
ଲୋକ ପୁଣି କହିବେ କୁଆଡ଼େ ପଳେଇଲା ଆଲୋକ ଭାଇ?
ଠିକ ଅଛି, ଯିବାନି ଆଉ।
ତ ଆମେ ଅଛୁ ରାମଚଣ୍ଡୀ ମୋଟର୍ସରେ। ପଛ ମାସ ଭିଡ଼ିଓ ହେଇଥିଲା, ଭଲ ଭଲ ଗାଡ଼ି ସବୁ ଥିଲା ଆପଣଙ୍କ ପାଖରେ। ଗାଡ଼ି ତ ପ୍ରାୟ ଏବେ ନୂଆ ପଳେଇ ଆସିଲାଣି, ଆମେ ଯେମିତି ଦେଖିବାକୁ ପାଉଛୁ। ବଢ଼ିଆ ବଢ଼ିଆ ଡିଜାୟାର ବି ଆସିଛି। କ'ଣ ଲୋକେସନ୍ ତା ପୂର୍ବରୁ ଫାଷ୍ଟ କହିଦିଅନ୍ତୁ।
ଲୋକେସନ୍, ଆପଣ ଆସୁଛନ୍ତି ପୁରୀ ପଟୁ, ସାଇ ମନ୍ଦିର କ୍ରସ୍ କଲା ପରେ ତାପରେ 1.5 କିଲୋମିଟର ବାଁ ପଟେ ପାଇଯିବେ। ଯଦି ଆପଣ ଆସୁଛନ୍ତି ହାଇଟେକ୍ ପଟୁ, ହାଇଟେକ୍ରୁ ପାଣ୍ଡରା, ପାଣ୍ଡରାରୁ କେଶୁରା, କେଶୁରାରୁ ରଙ୍ଗ ସାଇଡ୍ରେ ପୁରୀ ଆଡ଼କୁ ଆସିବେ 400 ମିଟର। ଇଜି ଲୋକେସନ୍ ଅଛି, ଆପଣ ପାଇଯିବେ ଆରାମସେ।
ବାକି ରହିଲା ଯୋଉ ନମ୍ବର ଫ୍ଲାସ୍ ଅଛି, ସେ ନମ୍ବର ତ ଲୋକେସନ୍ ବୋଧେ ଅଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ନହେଲେ ଗୁଗଲରେ ଆପଣ ସର୍ଚ୍ଚ ମାରନ୍ତୁ ରାମଚଣ୍ଡୀ ମୋଟର୍ସ, ଆପଣ ଅଲରେଡ଼ି ପାଇଯିବେ ଲୋକେସନ୍, କିଛି ଅସୁବିଧା ନାହିଁ। ଆପଣ ଯେମିତି ଗାଡ଼ି ପୁରା ଲମ୍ବା ଲାଇନରେ ଦେଖିପାରୁଥିବେ, ଅଲରେଡ଼ି ଗାଡ଼ି ଅଛି ଆମ ବ୍ୟାକଗ୍ରାଉଣ୍ଡରେ, ସେମିତି ଭିତର କ୍ୟାମେରା ପଛପଟେ ବି ଗାଡ଼ି ଆପଣଙ୍କର ଥୁଆ ହେଇଛି। ତ ତେଣୁକରି ଆଜି ବଢ଼ିଆ ବଢ଼ିଆ ଗାଡ଼ି ଆମେ ଦେଖିବା। କ'ଣ କ'ଣ ମଡେଲ ସବୁ ଅଛି ଆଜି?
ଗାଡ଼ି ମାରୁତି ଉପରେ ଅଧିକ ଅଛି।
ଅଧିକା ଅଛି।
ଅଧିକା ଅଛି।
ଓକେ, ତାପରେ ଡିଜାୟାର ଫିଜାୟାର ତ ବହୁତ ଅଛି ଆମ ପାଖରେ।
ଡିଜାୟାର ତ ଛଅ ସାତଟା ବାଟେ ଡିଜାୟାର ଅଛି।
ଓକେ, ତାପରେ ଇନୋଭା କ୍ରିଷ୍ଟା ତ ଏଇ ସାଇଡ଼ରେ ଦେଖିପାରୁଥିବେ, ଆମ ସାଇଡ଼ରେ ଥୁଆ ହେଇଛି, କ୍ରିଷ୍ଟା ବି ଆସିଛି ଆପଣମାନଙ୍କ ପାଇଁ। ତାହେଲେ ଆଉ ଗୋଟେ କଥା, ରାମଚଣ୍ଡୀ ମୋଟର୍ସର ଇନଷ୍ଟା ପେଜ୍, ଫେସବୁକ୍ ପେଜ୍, ୟୁଟ୍ୟୁବ୍ ଏ ତିନିଟାକୁ ଟିକେ ଫଲୋ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଡେଲି ଡେଲି ସିଙ୍ଗଲ ଗାଡ଼ିର ଭିଡ଼ିଓ ଅଲରେଡ଼ି ପଡ଼ୁଛି। ତ ଯେକୌଣସି ଗାଡ଼ି ଅଛି ତାର ଅପଡେଟ୍ ଇମିଡ଼ିଏଟଲି ଆପଣମାନେ ପାଇପାରିବେ। ତାହେଲେ ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ପୁରୀ ବାଇପାସ୍ ରୋଡ଼ରେ ରାମଚଣ୍ଡୀ ମୋଟର୍ସରେ।
ମୋଟର୍ସ।
Clocked out and I'm breaking free. Open highway just for me. Got the engine screaming loud, leaving shadows in the cloud. Yeah, we're going all the way. Rulers of this open highway. Rulers of this open highway. Yeah.
ତ ଭାଇମାନେ, ପ୍ରଥମ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା। ଗାଡ଼ି ପ୍ରଥମେ ଦେଖାଇବା ଡିଜାୟାର, ଚାରି ଚାରି ଖଣ୍ଡ ଡିଜାୟାର ପୁରା ମାନେ ବର୍ଷା ପାଇଁ ପୁରା ରେଡି।
ରେଡି।
ରେଡି। ଚାରି ଖଣ୍ଡ ଡିଜାୟାର ଆମେ ଦେଖିବା ପ୍ରଥମରୁ। ଧମାକା ଆଲୋକ ଭାଇ କରିବେ। କ'ଣ କେବେ ଡିଜାୟାର ଅଛି? ପ୍ରଥମ ଡିଜାୟାର।
ରହିବ 2023ର ରହିବ ଗାଡ଼ି।
23ର ଗାଡ଼ି।
23ର ଗାଡ଼ି।
ଓକେ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି, ଭିଏକ୍ସଆଇ ମଡେଲ ପାଇଯିବେ ଆପଣ। ପେଟ୍ରୋଲ ମଡେଲ ଆପଣ ପାଇଯାଉଛନ୍ତି, ମାନେ ଫାଷ୍ଟ ଓନର ଅଛି, ରନିଂ ମାତ୍ର ହେଇଛି 27,000।
27,000 ଜମାରୁ ନେଇଛି। ଭାଇ କହିବି ଟିକେ ପାଖକୁ ପଳେଇ ଆସେ, ଭିତର କଣ୍ଡିସନ ଦେଖିଦିଅନ୍ତୁ। ଗାଡ଼ି ଯେହେତୁ ଦେଖୁଛେ, ଭିତର କଣ୍ଡିସନ ବି ଦେଖିଦେବା ଭଲ। ଦେଖନ୍ତୁ ଆପଣ, company fitted music system, steering mounting control, ଚାରିଟା power window plus central locking ଆପଣ ପାଇବେ। ପଛ ସିଟ୍ କଣ୍ଡିସନ ମଧ୍ୟ ଦେଖିଦିଅନ୍ତୁ। ଟାୟାର କଣ୍ଡିସନ ଆମେ ଦେଖିଦେବା। ଟାୟାର କଣ୍ଡିସନ ବଢ଼ିଆ ଅଛି ପ୍ରାୟ।
ନୂଆ ଟାୟାର କ'ଣ ନୂଆ ଅଛି ପୁରା କହିବାକୁ ଗଲେ।
ଆଚ୍ଛା, କେତେ କ'ଣ କିଲୋମିଟର ଚାଲିଛି ଏଇଟା?
ଚାଲିଛି ମାନେ 27,000 ମାତ୍ର ଚାଲିଛି।
ଜମାରୁ 27,000 ଚାଲିଛି।
27,000 ଚାଲିଛି, ହଁ।
ଓକେ, ଭିଏକ୍ସଆଇ ମଡେଲ, ପେଟ୍ରୋଲ ଭେରିଏଣ୍ଟର ଗାଡ଼ି, ମାଇଲେଜ କେତେ ଦେଖିବ ଗାଡ଼ି?
ମାଇଲେଜ ଆପଣ ଆସିଯିବ ସେଇ 20-22 ଆରାମସେ ଆସିଯିବ।
20-22 ପାଖାପାଖି ପଳେଇ ଆସିବ।
20 ଆସିଯିବ।
କ'ଣ ପ୍ରାଇସ୍ କରିବା ଏ ଗାଡ଼ିର?
7.30 ଲକ୍ଷ।
7.30 ଲକ୍ଷ ହେଲେ 1.5 ଲକ୍ଷ ଡାଉନ୍ ପେମେଣ୍ଟ ପାଖାପାଖି ଡାଉନ୍ ପେମେଣ୍ଟ ଲାଗିବ।
ହଁ, ଦେଢ଼ ଲକ୍ଷ ଟଙ୍କା ଲାଗିବ। ହଁ।
ନେକ୍ସଟ ଡିଜାୟାର ଦେଖିବା। ବର୍ତ୍ତମାନ ହ୍ୱାଇଟ୍ କଲର ଡିଜାୟାର ଦେଖିବା। ସେଇଟା ହେଉଛି ଭୁବନେଶ୍ୱର ରେଜିଷ୍ଟ୍ରେସନ ଥିଲା, ଏଇଟା କଟକ ରେଜିଷ୍ଟ୍ରେସନ ଆସିଗଲା। ଇଏ କେବେ?
ଇଏ ରହିବ ଆପଣଙ୍କ 17 ଅକ୍ଟୋବରର ଗାଡ଼ି, ମାନେ ଅଲମୋଷ୍ଟ ପୁରା 18ରେ ଅଛି ଗାଡ଼ି।
ହଁ।
ଇଏ ଆପଣଙ୍କ ରହିବ LDI model. ପ୍ରାଇସ୍ ଆମେ ରଖିଛୁ 4,95,000।
ଆଚ୍ଛା, ଏଇଟା ହେଉଛି ଆମର ଡିଜେଲ ଭାରିଏଣ୍ଟର ଗାଡ଼ି। ସେଇଟା ପେଟ୍ରୋଲ ଭାରିଏଣ୍ଟର ଦେଖିଲେ, ଏଇଟା ହେଉଛି ଡିଜେଲ ଭାରିଏଣ୍ଟର ଗାଡ଼ି। ଆପଣମାନେ ଦେଖିପାରୁଥିବେ, କଟକ ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି, 8928 ଗାଡ଼ି ନମ୍ବର ଅଛି। ଓନର ହେଉଛି ଫାଷ୍ଟ ଓନର।
First owner.
Okay, ଭିତର କଣ୍ଡିସନ ମଧ୍ୟ ଦେଖିବା। ଟାୟାର ଦେଖିଦେବା ତା ପୂର୍ବରୁ। ଭିତର ଦେଖିଦିଅନ୍ତୁ। ଭିତର ବି ଆପଣଙ୍କ ପୁରା ନୂଆ କଣ୍ଡିସନ ଅଛି, କିନ୍ତୁ ଫିଜିକାଲି କଣ୍ଡିସନ ଦେଖିବାକୁ ଯଦି ଚାହୁଁଛନ୍ତି ତାହେଲେ ଫିଜିକାଲି ଆପଣ ଭିଜିଟ୍ କରି ରାମଚଣ୍ଡୀ। ତ ବର୍ତ୍ତମାନ ଡିଜାୟାର ଆମେ ଡିଜେଲ ମଡେଲ ଦେଖିଲେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ସେଇଟା ଥିଲା, ଏଇଟା କଟକ ଅଛି। ରନିଂ କ'ଣ ଅଛି ଏଇଟା?
ରନିଂ ଅଛି 79,000।
79,000।
79,000।
ଜେନୁଇନଲି ଚାଲିଛି।
ଜେନୁଇନ୍ ଚାଲିଛି।
ଓକେ, ତ ଗାଡ଼ି ରହିଲା ଫାଷ୍ଟ ଓନର ଗାଡ଼ି। ବାକି ଅପଡେଟ୍ କ'ଣ ଅଛି ଗାଡ଼ି ହବାର ଆଉ?
ଅପଡେଟ୍ ନାହିଁ, କଷ୍ଟମର ରିକ୍ୱାର ଯାହା ରହିବ ଆମେ କାମ ସବୁ ଫୁଲଫିଲ୍ କରିକି ଦେବୁ।
ଓକେ, ତଥାପି ତ ସବୁ ରେଡି ହେଇକି ଅଛି ବୋଧେ ଗାଡ଼ି।
ରେଡି ହେଇକି ଅଛି ଅଲରେଡ଼ି।
ଓକେ, ତ ଗାଡ଼ି ଡାଉନ୍ ପେମେଣ୍ଟ କେତେ ରହିବ ଏ ଗାଡ଼ିର?
ଡାଉନ୍ ପେମେଣ୍ଟ ଲାଗିଯିବ ଲକ୍ଷେ ଟଙ୍କା ଲାଗିବ, ଲକ୍ଷେ ଟଙ୍କା ହେଇଯିବ।
ଲକ୍ଷ ଟଙ୍କା ଲାଗିବ।
ହଁ, ଆରାମସେ ସେଇଆ ଲାଗିବ।
ସେ ଯାହା ଇଏ ସେଇଆ ଅଛି ଆପଣଙ୍କର। ଓକେ, ଡିଜେଲ ମଡେଲ ଯଦି ଆପଣ ଦରକାର ଡିଜାୟାର ଭିଡିଆଇ ମଡେଲ, ତାହେଲେ କଲ୍ କରନ୍ତୁ ରାମଚଣ୍ଡୀ ମୋଟର୍ସ। ଏବେ ପଳେଇବା ଥାର୍ଡ ଡିଜାୟାର, ସିଲଭର ମେଟାଲିକ୍ କଲର ଅପସନରେ ଆସିଗଲା ବର୍ତ୍ତମାନ।
ଇଏ ରହିବ ଆପଣଙ୍କୁ 18 ଡିସେମ୍ବରର ଗାଡ଼ି।
ହଁ।
ଇଏ ବି 19ର ଅଛି ପୁରା, ଆପଣଙ୍କୁ ଡିଜେଲ ମଡେଲ ପାଇଯିବେ ଆପଣ ଇଏ।
ହଁ।
ଯେବେ ଡିଜେଲ ବନ୍ଦ ହେଇଥିଲା ଇଏ ସେଇ ମଡେଲ ଆପଣ ପାଇଯିବେ।
ଆଚ୍ଛା। ଓକେ।
ଆମେ ରେଟ୍ ରଖୁଛୁ 5.80 ଲକ୍ଷ।
ଆଚ୍ଛା, ଏଇଟା 5 ଲକ୍ଷ 80 ଅଛି।
5.80 ଲକ୍ଷ ଅଛି।
ଓକେ, ଏଇଟା 5 ଲକ୍ଷ 80 ଅଛି, ସେଇଟା ଅଛି କେତେ?
4 ଲକ୍ଷ 90।
4 ଲକ୍ଷ 90।
4 ଲକ୍ଷ 90।
ମାନେ ପାଖାପାଖି 1 ଲକ୍ଷ, ଲକ୍ଷେ ଟଙ୍କାର ଡିଫରେନ୍ସରେ ଆମେ ପାଇବା।
Difference,
ଓକେ, ତ ଗାଡ଼ି ଇଏ ବି ଫାଷ୍ଟ ଓନର ଅଛି, ଇଏ ଫାଷ୍ଟ ଓନର ଅଛି।
ହଁ, ଫାଷ୍ଟ ଓନର ଅଛି।
ରନିଂ କେତେ ରହିଲା?
ରନିଂ ଅଛି ସେଇ 80,000 ପାଖାପାଖି।
80,000 ପାଖାପାଖି। ପ୍ରାଇସ୍ ତ ଆପଣ ଜାଣିଗଲେ। ୟା ଡାଉନ୍ ପେମେଣ୍ଟ ତଥାପି ଗୋଟେ 80,000 ଲକ୍ଷେ?
ହଁ, ଲକ୍ଷେ ଟଙ୍କା ଲାଗିବ।
ଲକ୍ଷେ ଟଙ୍କା ଲାଗିବ। ଓକେ, ତାପରେ ପଳେଇ ଆସିବା 4 ନମ୍ବର ଡିଜାୟାର ଆମେ ଦେଖିଥିବା। 4 ନମ୍ବର ଡିଜାୟାର ଇଏ କେବେ ରହିଲା?
ଇଏ ବି ଆପଣଙ୍କୁ ଗୋଟେ ଭଲ ୟୁନିକ୍ ନମ୍ବର ସହିତ ଅଛି।
27 27।
27 27। ଆପଣ ରହିବ ଆପଣଙ୍କର ସେଇ 18ର ଗାଡ଼ି। ଇଏ ବି ରହିବ ଡିଜେଲ। ଇଏ ବି ରହିବ, ପ୍ରାଇସ୍ ରହିବ 5 ଲକ୍ଷ 50।
5 ଲକ୍ଷ 50। ରନିଂ କେତେ କ'ଣ?
ରନିଂ ଏଇ 42,000।
42,000।
42,000।
କମ୍ ଚାଲିଛି ଏଇଟା।
କମ୍ ଚାଲିଛି, ହଁ।
ମୟୂରଭଞ୍ଜ ଆରଟିଓ ରେଜିଷ୍ଟ୍ରେସନ ଅଛି, ବାରିପଦା ଆରଟିଓ ରେଜିଷ୍ଟ୍ରେସନ ଅଛି। ଇଏ ବି ଫାଷ୍ଟ ଓନର।
ନମ୍ବରଟା ବଢିଆ, 27 27 ନମ୍ବର ପାଇ, ଭିଆଇପି ନମ୍ବର ସହିତ ଗାଡ଼ି ପାଇଯିବେ।
ନମ୍ବର ପାଇଯିବେ। ଓକେ, ଇଏ ବି ଡିଜେଲ ରହିଲା। ତାମାନେ ଡିଜାୟାର ଆମେ ଯୋଉ ଚାରି ଖଣ୍ଡ ଦେଖିଲେ, ତା ଦେହରୁ ଗୋଟିଏ ହେଉଛି ପେଟ୍ରୋଲ ପ୍ରଥମଟା, ବାକି ତିନି ଖଣ୍ଡ ଡିଜାୟାର ଆପଣଙ୍କୁ ମିଳିବ ଆପଣଙ୍କୁ ଡିଜେଲ ମଡେଲ, ଯୋଉଟାକି ଆକ୍ଚୁଆଲି କହିବାକୁ ଗଲେ ମାର୍କେଟରେ ବହୁତ ଡିମାଣ୍ଡ ଅଛି। ତାପରେ ଆମେ ପଳେଇ ଆସିବା ନେକ୍ସଟ ଏପଟ ସାଇଡ୍ରେ ଦେଖିବା। ଆସିଗଲା WR ବି ଦେଖିଦେବା।
ନାଇଁ, ହୋଣ୍ଡା ଜାଜ୍ ରହିବ ଇଏ।
ଜାଜ୍ କେବେ ଅଛି ଗାଡ଼ି?
ଜାଜ୍ ରହିବ 2016ର ଗାଡ଼ି। ଫାଷ୍ଟ ଓନର, ସେକେଣ୍ଡ ଓନର ଗାଡ଼ି ଅଛି। ପ୍ରାଇସ୍ ଆମେ ରଖୁ 4 ଲକ୍ଷ 20। ତାପରେ ନେଗୋସିଏସନ କରିଦେବା। ଇଏ ବି ରହିବ ଟପ୍ ମଡେଲ, ଇଏ ବି ରହିବ ଡିଜେଲ।
ଇଏ ପେଟ୍ରୋଲ ଭେରିଏଣ୍ଟ?
ନାଇଁ, ଡିଜେଲ, ଡିଜେଲ ଅଛି।
ଭେରିଏଣ୍ଟ। ତ ଏଥିରେ କେବଳ ସନରୁଫ ନାହିଁ?
ସନରୁଫ ନାହିଁ।
ବାକି ସବୁ ଜିନିଷ ଆମେ ପାଇବା।
ଆଉ ସବୁ ଆପଣ ଯାହା ରନିଂ ଅଛି 76,000।
ରନିଂ କେତେ ଅଛି ଏଇଟା? 76।
76,000।
ଗାଡ଼ି ଦେଖନ୍ତୁ, ଭୁବନେଶ୍ୱର ରେଜିଷ୍ଟ୍ରେସନ, ଇଏ ବି ଚଏସେବଲ ନମ୍ବର।
ଇଏ ବି ନମ୍ବର choice ଅଛି, ହଁ।
3020 ଗାଡ଼ି ନମ୍ବର ଅଛି, ଆପଣ ଚଏସେବଲ ନମ୍ବର ଆମେ ପାଇଯିବା। ଓକେ, ତାପରେ ଆମେ ପଳେଇ ଆସିବା, ତାପରେ ହୋଣ୍ଡାର ଆମେଜ ଦେଖିଦେବା। ହୋଣ୍ଡା ଆମେଜ କେବେ ଅଛି ଆଲୋକ ଭାଇ?
ଆମେ ରହିବ 2018ର ଗାଡ଼ି। ଫାଷ୍ଟ ଓନରରେ ଅଛି, ଆପଣଙ୍କୁ ପେଟ୍ରୋଲ ଭ୍ୟାରିଏଣ୍ଟରେ ପାଇଯିବେ। ଇଏ ରହିବ ଆପଣଙ୍କୁ 4 ଲକ୍ଷ 70।
4 ଲକ୍ଷ 70।
4 ଲକ୍ଷ 70।
ରନିଂ କେତେ ଅଛି?
ରନିଂ ଅଛି 46,000।
46,000 ଜମା ଜେନୁଇନଲି ଚାଲିଛି ଯୋଉଟା 46,000।
46,000।
ଓକେ, ଇଏ ମାଇଲେଜ କେତେ ଦେଖିବ ଗାଡ଼ି?
ମାଇଲେଜ ଆସିଯିବ ସେ 20, ଆରାଉଣ୍ଡ 20 ଆସିବ।
ଓକେ, ତ ଗାଡ଼ି ଇଏ ବି ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ତାପରେ ନେକ୍ସଟ ପଳେଇ ଆସିବ ଆମ ପାଖରେ i20 ଦେଖିଦେବା, ସିଲଭର ମେଟାଲିକ କଲର। ଇଏ କେବେ ରହିଲା?
i20 ଆପଣ ରହିବ ଇଲାଇଟ୍ i20 Magna model ଆପଣ ରହିଯିବ। ଆମେ ରଖିଛୁ ଏଇଟା 17 ଲାଷ୍ଟ, 18 ଲାଷ୍ଟ, 19ର ଗାଡ଼ି। ପ୍ରାଇସ୍ ଆମେ ରଖୁଛୁ 4 ଲକ୍ଷ 80।
4 ଲକ୍ଷ 80। ଇଏ ଆପଣଙ୍କ ରହିଲା 4 80, ମାନେ ଇଏ ଆପଣଙ୍କ ପାଖାପାଖି 80,000 ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
ହଁ, 80,000 ଟଙ୍କା ଲାଗିବ।
ନେଗୋସିଏସନ ଆମର ହେଇଯିବ?
ଆରାମସେ ହେଇଯିବ।
ଯେତିକି ଗାଡ଼ି ଏପଟ ସାଇଡରେ ଦେଖିଲେ, ସବୁ ଜାଗା ଗାଡ଼ି ତ ଆମର କିଛି କାମ ନାହିଁ?
କାମ କିଛି ନାହିଁ।
ବାକି ସବୁ ଓକେ ହେଇକି ଅଛି।
କାମ ସବୁ ଓକେ କରାହେଇ ଥୁଆ ହେଇଛି। ଆଉ ଯାହା କଷ୍ଟମର ରିକ୍ୱାର ଯାହା ରହିବ, ତାକୁ ବି ଆମେ ସବୁ ଫୁଲଫିଲ୍
ଫୁଲଫିଲ୍ କରିକି ଆମେ ଦବା। ଆଚ୍ଛା, ଆମେ ଯୋଉ ପ୍ରାଇସ୍ କରୁଛେ ସେଇଟା ତ ଓନରସିପ ସହିତ ବୋଧେ?
ଓନରସିପ ସହିତ, ତାପରେ ନେଗୋସିଏସନ ବି ଅଛି।
ଓକେ, ଇନ୍ସୁରାନ୍ସ ଓନରସିପ ସହିତ ଆମେ କରିବା। ଯୋଉ ଗାଡ଼ିରେ ଇନ୍ସୁରାନ୍ସ ନାହିଁ ମଧ୍ୟ କରିକି ନେବେ। ଏବେ ଆମେ ପଳେଇବା ଲମ୍ବା ଲାଇନରେ ଭିତରକୁ ଯିବା। ପ୍ରଥମେ ଆମେ ନ୍ୟୁ ଫେସଲିଫ୍ଟ 7 ସିଟର ଏର୍ଟିଗାରୁ ଷ୍ଟାର୍ଟ କରିବା। ଇଏ କେବେ ରହିଲା ଗାଡ଼ି?
ଏର୍ଟିଗାରେ ଆପଣ ରହିବ 21 ଲାଷ୍ଟର ଗାଡ଼ି। ସିଏନଜି ୱିଥ୍ ପେଟ୍ରୋଲ, ମାନେ ମାର୍କେଟରେ ଯୋଉଟା ରେୟାର, ଆମ ପାଖରେ ଆଭେଲେବଲ ହେଇଯାଇଛି। କାଲି ଗାଡ଼ି ଆସି ପହଞ୍ଚିଯାଇଛି ଆମ ପାଖରେ। ଏ ରହିବ ଆପଣଙ୍କୁ 9 ଲକ୍ଷ 80, ତାପରେ ନେଗୋସିଏସନ କରିକି ଦିଆହବ।
ଓକେ, ଗାଡ଼ି ଦେଖିଦିଅନ୍ତୁ, ଭିତର interior condition, steering mounting control, music system company fitted, ତା ସହିତ ପଛ ସିଟ୍ ଥାର୍ଡ ରୋ ପର୍ଯ୍ୟନ୍ତ ଆପଣ ଏସି ପାଇବେ। ଡୋର୍ ପ୍ୟାନେଲରେ ସେଣ୍ଟ୍ରାଲ ଲକିଂ ପାଇଛନ୍ତି। ତାପରେ କଥା ହେଉଛି ଟାୟାର କଣ୍ଡିସନ ତ ଚାରିଟାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ ଆପଣ ପାଉଛନ୍ତି। ଓବିୟସଲି କଥା, ଭାଇଙ୍କୁ କହିବି ଟାୟାର ଟିକେ ଦେଖେଇ ଦିଅନ୍ତୁ। ପଛପଟ କଣ୍ଡିସନ ଦେଖନ୍ତୁ, ପଛପଟେ ସ୍ପଏଲର ଲାଗିଛି। ଆଉ ଇଏ ଆପଣ ରହିଲା ପେଟ୍ରୋଲ ଭେରିଏଣ୍ଟରେ।
Petrol with CNG.
With CNG.
VXI model ଆପଣ
VXI model, ମାନେ କହିବାକୁ ଗଲେ ମାଇଲେଜ ବଢିଆ ପାଇବେ।
ମାଇଲେଜ ଆପଣ 13, 35 ପାଇଯିବେ।
ଆଉ ତାପରେ ତାପରେ ଭଡ଼ା ପାଇଁ ଆପଣ ଜବରଦସ୍ତ ଗାଡ଼ି ରହିବ।
30, 31 ମାଇଲେଜ ପାଇଯିବେ।
ଗାଡ଼ି ଫାଷ୍ଟ ଓନର, ରନିଂ କେତେ ଅଛି ଏଇଟା?
ରନିଂ ଅଛି ମାତ୍ର 56,000।
56,000 ଚାଲିଛି।
56,000।
କଣ ପ୍ରାଇସ୍ କରିବା ଗାଡ଼ି?
ପ୍ରାଇସ୍ 9 ଲକ୍ଷ 80 ଅଛି, ତାପରେ ନେଗୋସିଏସନ କରିକି।
ଗାଡ଼ି ବି ଲମ୍ବା ଅଛି, ନ୍ୟୁ ମଡେଲ ଗାଡ଼ି। ଭାଇଙ୍କୁ କହିବି ଟିକେ ଏଇପଟକୁ ସାମ୍ନାକୁ ପଳେଇ ଆସ। ଦେଖନ୍ତୁ ଗାଡ଼ି କେତେ ଲମ୍ବା ଅଛି, ବହୁତ ଲମ୍ବା ଗାଡ଼ି ଅଛି। ଯଦି ଆପଣ ଚାହୁଁଛନ୍ତି ଭଡ଼ା ଫଡ଼ା କମର୍ସିଆଲ ଲଗେଇବା ପାଇଁ, ତାହେଲେ ଏ ଏର୍ଟିଗାକୁ ଆପଣ ଚଏସ୍ କରିପାରିବେ ରାମଚଣ୍ଡୀ ମୋଟର୍ସ। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆମ ପାଖରେ ଆସିଲା ଟାଟା ବ୍ରାଣ୍ଡକୁ। ଟାଟା ବ୍ରାଣ୍ଡରେ ଏଇଟା କ'ଣ ଅଛି?
ଏ ରହିବ ଟାଟାର ଜେଷ୍ଟ ଆପଣ ରହିଯିବ 2017 ଲାଷ୍ଟ 18 ଗାଡ଼ି। ଇଏ ପ୍ରାଇସ୍ ଆମେ ରଖିଛୁ 3 ଲକ୍ଷ 70, ତାପରେ ନେଗୋସିଏସନ କରିକି ଦେବା।
ଓକେ, ରନିଂ କେତେ ଅଛି ଏଇଟା?
ରନିଂ ଅଛି 82,000।
82,000। ଫାଇନାନ୍ସ ହେଇଯିବ ଗାଡ଼ି?
ଫାଇନାନ୍ସ ହେଇଯିବ।
ଓକେ, ଆଉ ଗାଡ଼ିରେ କିଛି ପ୍ରୋବ୍ଲେମ ଅଛି?
ପ୍ରୋବ୍ଲେମ ଭାଇ ଶୁଣନ୍ତୁ, ଆପଣ ଫାଷ୍ଟରୁ କହୁଛି, ରାମଚଣ୍ଡୀ ମୋଟର୍ସରେ ଗାଡ଼ି ଆଗକୁ ଦେଖିବା ପାଇଁ, ମାନେ ଦେଖିବା ପୂର୍ବରୁ ଆପଣ ମେକାନିକ ଆଗେ ଆଣିକି ଆସନ୍ତୁ। ସେ ପ୍ରେଫର ଆମେ କରୁଛୁ ଆପଣଙ୍କୁ। ମେକାନିକ ଆଗେ ଆଣିକି ଆସନ୍ତୁ, ତାପରେ ଗାଡ଼ି ଦେଖନ୍ତୁ, ତାପରେ ସୁଇଟେବଲ ଲାଗୁଛି ଯଦି ଆପଣ ଚଏସ୍ କରନ୍ତୁ।
ଓକେ, ତାପରେ ଆଉ ଗୋଟେ କଥା, ଗାଡ଼ି ଅପଡେଟ୍ ହେଲା ପରେ ହିଁ ଗାଡ଼ି ସେଲ୍ ହୁଏ।
ନିଶ୍ଚିନ୍ତ।
ତାହେଲେ ତାପରେ ମଝିରେ ତ କେହି ଗାଡ଼ି ବିକି ପାରିବେନି।
ବିକି ପାରିବେନି ନୁହେଁ, ମାର୍କେଟରେ କାମ କହିଦେଇ କାମ କରିଦେବୁ ବୋଲି କାମ କରୁନାହାନ୍ତି। ଆମେ ଏଇ ୱାରେଣ୍ଟି ନେଇ ପାଇଛୁ ଆମେ। ଆମେ କିନ୍ତୁ ସବୁ କହିବୁ, କାମ କରିକି ଦବା।
ଓକେ, ତାପରେ ଆମେ ପଳେଇବା। ଆମେ ଗୋଟେ ଜିନିଷ ମିସ୍ କଲେ, ଆମେ ନୂଆ ଫେସଲିଫ୍ଟର ଏର୍ଟିଗା ଦେଖିଲେ, ଆମେ ପ୍ରିଭିୟସ୍ ଫେସଲିଫ୍ଟର ଯଦି କମ୍ ରେଟ୍ରେ ଆପଣ 7 ସିଟର ଏର୍ଟିଗା ଚାହୁଁଛନ୍ତି, ଏଠି ବି ଗୋଟେ ଆଭେଲେବଲ୍ ଅଛି। ଇଏ କେବେ ରହିଲା ଗାଡ଼ି?
ଇଏ ରହିବ ଆପଣ 17 ଡିସେମ୍ବରର, ମାନେ ଆପଣ 18ରେ ଗାଡ଼ି ଅଛି ଆପଣଙ୍କୁ। ଇଏ ବି ଆପଣଙ୍କୁ ରହିବ ଭିଡିଆଇ ମଡେଲ। ଓନର ରହିବ ସେକେଣ୍ଡ ଓନର ପଡ଼ିବ ଇଏ। ପ୍ରାଇସ୍ ଆମର ରଖୁଛୁ 6 ଲକ୍ଷ 30।
6 ଲକ୍ଷ 30।
6 ଲକ୍ଷ 30।
ଇଏ ଆପଣ ଇଏ ବି ଡିଜେଲରେ ଅଛି?
ଇଏ ଡିଜେଲ ରହିବ।
ୟାର ବି ମାଇଲେଜ ବଢିଆ ପାଇବେ। ଗୋଟେ ପେଟ୍ରୋଲ ସିଏନଜି 30, 35 ମାଇଲେଜ ବାଲା ଦେଖିବେ, ଗୋଟେ 25 ମାଇଲେଜ ବାଲା ଏର୍ଟିଗା ଦେଖିବେ। ତ ଆପଣଙ୍କୁ ଯଦି ନୂଆ ଫେସଲିଫ୍ଟର ଗାଡ଼ି, ବଜେଟ୍ ଯଦି ଆପଣ ଠିକଠାକ ଅଛି ଟିକେ, ତାହେଲେ ଆପଣ ନୂଆ ନ କିଣି ଗୋଟେ ନେଇପାରିବେ ସେଠି ସିଏନଜି ମଡେଲ। ତାପରେ ଏ ଟିକେ ଦେଖିଦେଲେ, ଦେଖିବା ତାପରେ ନେକ୍ସଟ ଆମ ପାଖରେ କ'ଣ ଗାଡ଼ି ଅଛି। ଆମେ ପଳେଇବା ବର୍ତ୍ତମାନ ସୁଇଫ୍ଟ ଉପରକୁ। ସୁଇଫ୍ଟ କେବେ ରହିଲା ଭାଇ, ଡିଜେଲ?
ସୁଇଫ୍ଟ ଆପଣଙ୍କୁ ରହିଯିବ 2013, ମାନେ ଲାଷ୍ଟ 14ର ଗାଡ଼ି ଆପଣ ପାଇଯିବେ। ଇଏ ଆପଣ ଜେଡିଆଇ ମଡେଲ ରହିବ, ପୁରା ଟପ୍ ଅଫ୍ the length ରହିବ, ମାନେ ସେକେଣ୍ଡ ଟପ୍ ମଡେଲ ଆପଣ ରହିଯିବ। ଆଲୟ ଅଛି। ଆଉ ମାନେ ଆଉ ଯାହା ଜେଡିଆଇ ଆପଣ ଯାହା ଫିଚର୍ସ ପାଆନ୍ତି, ଆଉ ସବୁ ଅଲମୋଷ୍ଟ ଲୋଡେଡ୍ ଅଛି। ଖାଲି ଆପଣ ବାଦରେ ପାଇବେନି କ'ଣ କହିଲେ, ମାନେ ଯୋଉ ଅଟୋ ଫୋଗ ଲ୍ୟାମ୍ପ ଯୋଉ ପାଆନ୍ତି ଆପଣ ଯୋଉ ହେଡଲାଇଟ୍ ରେ, ସେଟା ମିଳିବନି ଆଦେରେ।
ପ୍ରୋଜେକ୍ଟର ହେଡଲାମ୍ପ।
ପ୍ରୋଜେକ୍ଟ ହେଡଲାମ୍ପ ଆଉ ସବୁ ଆଦେରେ ଅଛି।
ଆଚ୍ଛା, ତ ଗାଡ଼ି ଦେଖିଦିଅନ୍ତୁ। ଇଏ ବି ସୁଇଫ୍ଟର ଆପଣ କମ୍ପାନୀ ଫିଟେଡ୍ ସବୁ ଜିନିଷ ପାଇବେ। ଆଲୟ ହ୍ୱିଲ୍ ଚାରିଟାକୁ ଆପଣ ପାଉଛନ୍ତି। ଟାୟାର ବଢ଼ିଆ କଣ୍ଡିସନରେ ଅଛି। ପଛପଟେ ଦେଖନ୍ତୁ, ଡିଫଗର, ସ୍ପଏଲର ଲାଗିଛି, ରେନ୍ ଭାଇଜର ଲାଗିକି ଅଛି। ତ ପ୍ରାଇସ୍ କ'ଣ କରିବା ଏଇଟା?
ପ୍ରାଇସ୍ ଆମେ କରିଦେବା 3 ଲକ୍ଷ 30।
3 ଲକ୍ଷ 30 ହେଲେ ଫାଇନାନ୍ସ ହବ ଗାଡ଼ିରେ?
ଫାଇନାନ୍ସ ହବନି।
ଫାଇନାନ୍ସ ହବନି, ଏଇଟା କ୍ୟାସ୍।
Cash ନେବାକୁ ପଡ଼ିବ।
ନେଗୋସିଏସନ କିନ୍ତୁ ହେଇଯିବ।
ବଢ଼ିଆ ନେଗୋସିଏସନ କରିଦେବା।
ଓକେ, ତ ଡିଜେଲ ମଡେଲ, ଇଏ ମାଇଲେଜ ଆପଣଙ୍କର 24-25 ମାଇଲେଜ ଦେଖିବ। ଏବେ ପଳେଇ ଆସିବ, ଆମ ପାଖରେ ଆସିଲା କ'ଣ? ଏକ୍ସେଣ୍ଟ।
ଏକ୍ସେଣ୍ଟ ଆପଣଙ୍କର 17 ଲାଷ୍ଟର ଗାଡ଼ି। ଇଏ ବି ଆପଣ ରଖିବୁ 3 ଲକ୍ଷ 70 ପ୍ରାଇସ୍, ତାପରେ ନେଗୋସିଏସନ କରିକି ଦେବା। ତା ଦେହରେ ସିଟ୍ କଭରଟା ଲାଗିବା ପାଇଁ ମାନେ ଯାଇଛି ଲାଗିବ, ମାନେ ମାପା ନେଇକି ଯାଇଛି, ଲଗେଇବ ସିଟ୍ କଭରଟା। ଇଏ ବି ଆମର ସେ 3 ଲକ୍ଷ 70 ପ୍ରାଇସ୍ ଅଛି।
ଆଚ୍ଛା, ଇଏ ଆମର, ସରି, ଆମର ମଡେଲଟା କ'ଣ ଅଛି ଏଇଟା?
ମଡେଲ ଆପଣଙ୍କର SX।
SX model.
SX ରହିବ।
ଯୋଉଥିରେ କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ଅଛି, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ପାଇଯିବେ। ବାକି ଇଏ ପେଟ୍ରୋଲ ଭେରିଏଣ୍ଟ?
ନାଇଁ, ଇଏ ବି ଡିଜେଲ।
ଇଏ ବି ଡିଜେଲ?
ଇଏ ବି diesel।
ତାମାନେ ଇଏ ବି ବଢ଼ିଆ ମାଇଲେଜ ଦେଖିବ।
ଇଏ ମାଇଲେଜ ଆସିବ ସେଇ 18-20 ଭିତରେ ଆସିବ।
ଡିଜେଲ ଗାଡ଼ି। ଡିଜେଲ ଗାଡ଼ି ତ ପୁରା ଖୁନ୍ଦି ଦେଇଛନ୍ତି ଏଥର, ମୁଁ କାହିଁ ଦେଖିବାକୁ ପାଉଛି ବର୍ଷା ସିଜନ ଖାଲି ବାଡ଼େଇ ଦେଇଛନ୍ତି ଡିଜେଲ ଭଡ଼ା ପାଇଁ। ତ ତାପରେ ଆମେ ପଳେଇ
ଭଡ଼ା ପାଇଁ ନାହିଁ, ଆପଣ କଷ୍ଟମାଇଜ, କଷ୍ଟମର ଯାହା ରିକ୍ୱାର ରହିବ, ଆମେ ତାଙ୍କୁ ହିଁ ଆଣୁଛୁ।
ଓକେ, ତାମାନେ ଡିଜେଲ ମାଇଲେଜ ସମସ୍ତେ ଖୋଜୁଛନ୍ତି।
ସମସ୍ତେ ମାଇଲେଜ ଖୋଜୁଛନ୍ତି। ଏବେ ଯୋଉ ମାନେ ପେଟ୍ରୋଲ ମିଶିଛି ଯୋଉଟା, କ'ଣ ସେଟା?
ଆମର ଇଥନଲ।
ଇଥନଲ ତ ମୁଁ ଜାଣିନି ତା ବିଷୟରେ କ'ଣ।
E20।
E20 ସେ ମୁଁ ଜାଣିଛି ସେଇଟା, କିନ୍ତୁ ତାର ମାଇଲେଜ କମୁଛି ବୋଲି ଡିଜେଲ ଆମେ ପ୍ରେଫର କରୁଛୁ।
ଆଚ୍ଛା, ତ ତେଣୁକରି ପେଟ୍ରୋଲ ଉପରେ ହଇରାଣ ହବାର ନାହିଁ, ଡିଜେଲ ଆଣ।
Customer। କିଛି ହଇରାଣ ହବାର ନାହିଁ, ଡିଜେଲ ମାଇଲେଜ ଅଧିକ, ଇଞ୍ଜିନ ବି କିଛି କାମ ନାହିଁ।
ଆରାମରେ ଚଲାନ୍ତୁ। ଓକେ।
ଆପଣ ପୁରା ପ୍ରେଫର ହେଇକି ଆରାମସେ ଯିବେ।
ତ ବ୍ୟାକ୍ ଟୁ ବ୍ୟାକ୍ ଆମେ ଦେଖିଦେବା ସେଇ କମ୍ପାକ୍ଟ ସେଟା ଡିଜାୟାର ଆଉ ଗୋଟେ ଦେଖିଦେବା। ଏଇ ଡିଜାୟାର କେବେ ରହିଲା?
ଇଏ ରହିବ ଆପଣଙ୍କୁ 17 ଲାଷ୍ଟର, 16 ଲାଷ୍ଟ 17ର। ଇଏ ଆପଣଙ୍କୁ ଭିଏକ୍ସଆଇ ରହିବ। ତାକୁ ଜେଡଏକ୍ସଆଇ କନଭର୍ଟ କରାଯାଇଛି। ଇଏ ଆପଣ ରହିଯିବ ପ୍ରାଇସ୍ 3 ଲକ୍ଷ 70।
3 ଲକ୍ଷ 70।
ହଁ।
ଗାଡ଼ି ଦେଖିଦିଅନ୍ତୁ, ସିଟ୍ କଭର ତ ବ୍ରାଣ୍ଡ ନ୍ୟୁ ସିଟ୍ କଭର ପଡ଼ିଛି। ତାପରେ ଆଲୟ ହ୍ୱିଲ୍ ଚାରିଟା ଆପଣ ପାଉଛନ୍ତି। ପଛପଟେ ଦେଖନ୍ତୁ, ଡିକି ଖଣ୍ଡେ ପାଇବେ ସ୍ପେସିୟସ୍। ଇଏ ଆପଣ ପେଟ୍ରୋଲ ଭାରିଆଣ୍ଟର ଗାଡ଼ି, ଯେଉଁମାନେ ଟିକେ ପେଟ୍ରୋଲ ପାଇଁ ଟେନସନ୍ ନେଉନାହାନ୍ତି। ଆଣ୍ଡ୍ରଏଡ୍ ଲାଗିଛି ଟଚ୍ ସ୍କ୍ରିନ୍ର, ପଛପଟେ କ୍ୟାମେରା ମଧ୍ୟ ଲାଗିଛି। ପଟିଆ ରେଜିଷ୍ଟ୍ରେସନ 2661। ପ୍ରାଇସ୍ କ'ଣ?
ପ୍ରାଇସ୍ 3 ଲକ୍ଷ 70।
3 ଲକ୍ଷ 70। ରନିଂ କେତେ ଅଛି ଏଇଟା?
ରନିଂ ମାତ୍ର 64,000।
64,000 ଚାଲିଛି। ଓକେ, ତାପରେ ନେକ୍ସଟ ପଳେଇ ଆସିବା, ଆମ ପାଖରେ ଆସିଗଲା ବର୍ତ୍ତମାନ ୱାଗନର। ଭାଇ, ଟିକେ ଏପଟକୁ ପଳେଇ ଆସିବେ, ସାମ୍ନାରୁ ଦେଖି ଦିଅନ୍ତୁ ଗାଡ଼ି ଗୁଡ଼ାକୁ।
ଗାଡ଼ି ନମ୍ବର ଦେଖନ୍ତୁ, 0808।
080 ଚଏସ୍।
କମର୍ସିଆଲ ନମ୍ବର, ପୁଣି ଚଏସ୍ ନମ୍ବର। ମାନେ ସେ ଲୋକଟା ବି ଚଲାଉଥିଲା ବି ଚଏସ୍ ନମ୍ବର।
ଆଉ ସବୁଠୁ ବେଷ୍ଟ ଗାଡ଼ି ଏଇଟା କାହିଁକି ରହିବ ଦେଖନ୍ତୁ। ପ୍ରଥମେ ହେଉଛି ୱାଗନର ଗାଡ଼ି, ମେଣ୍ଟେନାନ୍ସ ଫ୍ରି। ସେକେଣ୍ଡ ଗାଡ଼ି ହେଉଛି ମାରୁତିର। ଥାର୍ଡ କଥା ହେଉଛି ପୁଣି ଚଏସେବଲ୍ ନମ୍ବର ପାଇଁ। ଫୋର୍ଥ ହେଉଛି ସବୁଠୁ ବେଷ୍ଟ ପାର୍ଟ, ଇଏ ହେଉଛି ପେଟ୍ରୋଲ ପ୍ଲସ୍ ସିଏନଜି, ତାମାନେ ଭଡ଼ା ପାଇଁ ନମ୍ବର ୱାନ୍।
ମାଇଲେଜ ବି ସେଇ 35, 30, 35।
30-35 ମାଇଲେଜ ଦେଖିବ। ତ ତେଣୁକରି କଥା ହେଉଛି, ଇଏ ଆପଣ ରନିଂ କେତେ ଅଛି?
ରନିଂ ହେଇଛି 64,000।
64,000 ଚାଲିଛି।
64,000।
ଓକେ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି।
ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ ଲାଗିଛି।
ଲାଗିକି ଅଛି।
ଅଲରେଡି। ତାପରେ ଦେଖନ୍ତୁ, ପଛପଟେ ସ୍ପଏଲର ଫଏଲର ସବୁ ଜିନିଷ ଆପଣ ପାଇପାରିବେ। କେତେ ପ୍ରାଇସ୍ କରିବା?
ପ୍ରାଇସ୍ କରିବା 5 ଲକ୍ଷ 40।
5 ଲକ୍ଷ 40 ହେଲେ ପାଖାପାଖି 1.5 ଲକ୍ଷ ଡାଉନ୍ ପେମେଣ୍ଟ।
1.5 ଲକ୍ଷ ଦିଅନ୍ତୁ।
କମର୍ସିଆଲ ଯେହେତୁ।
ଆରାମସେ ହେଇଯିବ।
ଓକେ, ତାପରେ ଆମେ ପଳେଇ ଆସିବା ଛୋଟ ଗାଡ଼ିରେ ଦେଖିବା ବିଗ୍ ପଟାକା ଏସ୍ପ୍ରେସୋ, ଆମର ହେଉଛି ସ୍ମଲ୍ ଏସ୍ୟୁଭି ମାରୁତିର।
ସ୍ମଲ୍ ଏସବୁ, ଇଏ ବି ନମ୍ବର ୟୁନିକ୍ ନମ୍ବର ଅଛି, 7879 ନମ୍ବର ବି ଆପଣ ପାଇଯିବେ।
7879 ଅଛି।
7879। ଆମେ ରେଟ୍ ରଖୁଛୁ 4 ଲକ୍ଷ 25, ତାପରେ ନେଗୋସିଏସନ କରିକି।
ହଁ, ରନିଂ କେତେ ଅଛି ଏଇଟା?
ରନିଂ ମାତ୍ର 36,000।
ମାତ୍ର 36,000 ଚାଲିଛି। ଫାଷ୍ଟ ଓନର ଗାଡ଼ି, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ମାରୁତିର ଆପଣ ପାଉଛନ୍ତି। ଗାଡ଼ି ଦେଖିଦିଅନ୍ତୁ, ସିଟ୍ କଭର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, ହ୍ୱାଇଟ୍ କଲର ଗାଡ଼ି। ଆପଣ ଚାହିଁଲେ ବି ୟାକୁ କମର୍ସିଆଲ ୟୁଜ୍ କରିପାରିବେ, ଓଲା ଉପରେ ଲଗେଇ ପାରିବେ କନଭର୍ଟ କରିକି। ତ ଇଏ ରହିଲା 7 RTO registration. Down payment କେତେ ରହିଯିବ?
ଡାଉନ୍ 80,000 ଲାଗିବ।
80,000। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ଡିମାଣ୍ଡେବଲ୍ 7 ସିଟର ଆମେ ଗାଡ଼ି ଦେଖୁଥିଲେ। କ'ଣ କ'ଣ ଗାଡ଼ି ଉପରେ ଦେଖିଲେ? ସେଠି ପେଟ୍ରୋଲ ପ୍ଲସ୍ ସିଏନଜିର ନୂଆ ଫେସଲିଫ୍ଟର ଏର୍ଟିଗା ଦେଖିଲେ, ପ୍ଲସ୍ ଡିଜେଲ ଦେଖିଲେ ଏର୍ଟିଗା 7 ସିଟର। ଏବେ ବର୍ତ୍ତମାନ ଯେଉଁମାନେ ବଜେଟ୍ ଚାହୁଁଛନ୍ତି, ବଜେଟ୍ ଅଛି ଆଉ ଚାହୁଁଛନ୍ତି ଇନୋଭା ଚଲେଇବା ପାଇଁ, ଅଫିସରେ ଲଗେଇବା ପାଇଁ, ତାହେଲେ ଇନୋଭା କ୍ରିଷ୍ଟା ଆସିଛି। କ୍ରିଷ୍ଟା କେବେ ରହିଲା?
କ୍ରିଷ୍ଟାଟା ଆପଣ ରହିବ 2019ର ଗାଡ଼ି। ଇଏ ଆପଣ G 2.4G ରହିବ ଆପଣଙ୍କୁ। ଇଏ ରହିବ ଆପଣଙ୍କୁ ପ୍ରାଇସ୍ ରହିବ 13 ଲକ୍ଷ 50।
13 ଲକ୍ଷ 50 ହଜାର ଟଙ୍କା। ଫାଷ୍ଟ ଓନର ଅଛି ଗାଡ଼ି?
ଫାଷ୍ଟ ଓନର ଅଛି।
ଆଚ୍ଛା, ରନିଂ କେତେ ଅଛି ଗାଡ଼ି?
ରନିଂ ଅଛି ମାତ୍ର 57,000।
ମାତ୍ର 57,000 ଗାଡ଼ି ଚାଲିଛି। ଗାଡ଼ି ଦେଖିଦିଅନ୍ତୁ ଆପଣଙ୍କର ଇନୋଭା କ୍ରିଷ୍ଟା, ଯୋଉଟାକି କହିଲା କି ଟୟଟାର ସବୁଠୁ ଜବରଦସ୍ତ 7 ସିଟର ଗାଡ଼ି ଆଉ ଭ୍ୟାଲ୍ୟୁ ଫର୍ ମନି ଗାଡ଼ି। କାହିଁକିନା ୟାକୁ ତ ସମସ୍ତେ ନେଇକି ଗାଡ଼ି ଭଡ଼ା ପାଇଁ ହିଁ ସମସ୍ତେ ରିକ୍ୱାରମେଣ୍ଟ କରନ୍ତି। ପ୍ରାଇଭେଟ୍ ନମ୍ବର ଅଛି, ଯଦି ଚାହିଁବେ ଆମ କମର୍ସିଆଲ ମଧ୍ୟ ଆପଣ କନଭର୍ଟ କରିପାରିବେ। ନାଇଁ, କମର୍ସିଆଲ ଅଛି ବୋଧେ?
ହଁ, କମର୍ସିଆଲ।
ଏଇଟା କମର୍ସିଆଲ ଅଛି। ଓକେ, ପ୍ରାଇସ୍ କେତେ କହିଲେ ଆଉ ଥରେ?
13 ଲକ୍ଷ 50।
13 ଲକ୍ଷ 50 ହେଲେ 2.5 ଲକ୍ଷ ଡାଉନ୍ ପେମେଣ୍ଟ।
2.5 ଲକ୍ଷ ଡାଉନ୍।
Down payment. Okay, ଭିତର ଷ୍ଟକ୍ ଦେଖିଦେବା ଏବେ କ'ଣ କ'ଣ ଅଛି। ଏବେ ଆମେ ପଳେଇ ଆସିବା ମାରୁତି ଉପରକୁ ପଳେଇ ଆସିବା। ମାରୁତିର ସବୁଠୁ ବଡ଼ ସେଡାନ୍ କ'ଣ?
ଟପ୍ କ୍ଲାସ୍ର ସେଡାନ୍, ସିଏ ହେଉଛି ସିଆଜ୍।
ସିଆଜ୍।
ସିଆଜ୍ କେବେ ରହିଲା?
ସିଆଜ୍ଟା ଆପଣ ରହିବ 2019ର ଗାଡ଼ି। ଇଏ ରହିବ 5,95,000 ପ୍ରାଇସ୍। ଫାଷ୍ଟ ଓନର ଅଛି, ରନିଂ ହେଇଛି ସେଇ 57 58 ରନିଂ ହେଇଛି।
ଆଚ୍ଛା, ପଟିଆ ରେଜିଷ୍ଟ୍ରେସନ ଅଛି।
ପଟିଆ ନମ୍ବର।
ଓକେ, ଭିତର ଦେଖିଦିଅନ୍ତୁ, ଭିତର କଣ୍ଡିସନ ବି ଦେଖିଦେବା। ବାହାରେ ଦେଖିଲେ ଟାୟାର ତ ସବୁ ଯାକ ଭଲ କଣ୍ଡିସନ ଆମେ ଦେଖିବାକୁ ପାଉଛେ। ଭିତରେ ଦେଖିଦିଅନ୍ତୁ ଆଜ୍ଞା, ପ୍ରିମିୟମନେସ୍ ଦେଖିପାରିବେ। ଭିତରେ ଦେଖନ୍ତୁ, ଡ୍ୟାସ୍କୁ ଦେଖନ୍ତୁ, ଟ୍ରିପଲ୍ କଲର୍ରେ ଅଛି, ଟ୍ରିପଲ୍ ଟୋନ୍ରେ, ଡୁଆଲ୍ ଟୋନ୍ ଲୋକ କହନ୍ତି, ଟ୍ରିପଲ୍ ଟୋନ୍ରେ ଅଛି। ମାରୁତିର ଗାଡ଼ି ସବୁଠୁ କହିବାକୁ ଗଲେ ମାରୁତି ଏଷ୍ଟିମ୍ ପରେ ଯଦି ସେଡାନ୍ କ୍ଲାସ୍ର କୌଣସି ଗାଡ଼ି ବାହାରିଥାଏ, ସେ ହେଉଛି ମାରୁତିର ସିଆଜ୍, ନ୍ୟୁ ଜେନେରେସନର ସିଆଜ୍। ପ୍ରାଇସ୍ କ'ଣ କରିବା ଗାଡ଼ିର?
ପ୍ରାଇସ୍ କରିଦେବା 5,95,000।
5,95,000 ହେଲେ ପାଖାପାଖି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ ଲାଗିବନି, ଅଧିକ ଲାଗିବ।
ଲକ୍ଷେ ଦେଢ଼ ଲକ୍ଷ ଭିତରେ।
ଦେଢ଼ ଲକ୍ଷ ଲାଗିବ।
ଓ, 1ରୁ ଦେଢ଼ ଭିତରେ ଲାଗିବ।
ହଁ।
ଓକେ, ପେପର ସବୁ ଅପଡେଟ୍ ଅଛି, ରେଡି?
ସବୁ ଅପଡେଟ୍ ଅଛି, ଆପଣ ଅପଡେଟ୍ କରିକି ବି ଦିଆହବ।
ଓକେ, ମାଇଲେଜ କେତେ ଦେଖିବେ ଗାଡ଼ି?
ମାଇଲେଜ ଆସିବ 17 18 ଆସିବ।
17 ଦେଖିଦେବା। ଯଦି ଆମେ ଜୋରରେ ଚଲେଇବା?
ଜୋର ଚଲେଇ ତ ମାଇଲେଜ ଆସିବ କୁଆଡ଼େ, 15 ପଳେଇ ଆସିବ ମାଇଲେଜ।
ତ ତାପରେ ଆମେ ପଳେଇ ଆସିବା, ଗାଡ଼ି ଜୋରରେ ଚଲାନ୍ତୁ, ଲିମିଟେଡ୍ ସ୍ପିଡରେ ଚଲାନ୍ତୁ, କାହିଁକିନା କମିଶନର ଟ୍ରାଫିକ୍ ବହୁତ ଷ୍ଟ୍ରଙ୍ଗ ଅଛି, 10,000 ଫାଇନ୍ କାଟିଦେବ ସାଙ୍ଗେ ସାଙ୍ଗେ। ତାପରେ ଆମେ ଓକେ, ଗ୍ରାଣ୍ଡ ଆଇଟେନ୍ ଦେଖିଦେବା ଭାଇ।
ଦେଖିବ, ପକେଇବ ଫାଇନ୍।
ଗ୍ରାଣ୍ଡ ଆଇଟେନ୍ ନୁହଁ, ଏଇଟା ତ ଏକ୍ସେଣ୍ଟଟା। ଓକେ।
ଏକ୍ସେଣ୍ଟ ରହିବ।
ଏକ୍ସେଣ୍ଟ କେବେ ରହିଲା ଗାଡ଼ି?
ଇଏ ରହିବ 2015ର ଗାଡ଼ି। ଇଏ ଫାଷ୍ଟ ଓନରରେ ଅଛି। ଇଏ ପ୍ରାଇସ୍ ରହିବ ମାନେ ଗୋଟେ ଅଲ୍ଟୋ ଗାଡ଼ି ପ୍ରାଇସ୍ ରହିବ 2,90,000।
2,90,000।
2,90,000।
2,90,000ରେ ଆମେ ଢିକି ବାଲା ଗାଡ଼ି ହୁଣ୍ଡାଇ।
ସେଡେନର ନେଇପାରିବେ।
ଓକେ, ତ ଅଲ୍ଟୋ ନେବେ ନା ଆପଣ ସେ କମ୍ପାକ୍ଟ ସେଡାନ୍ ଏକ୍ସେଣ୍ଟ ନେବେ, ଆପଣ ଭାବନ୍ତୁ। ପେଟ୍ରୋଲ ଭେରିଏଣ୍ଟ ନା ଡିଜେଲ?
ନା, ଡିଜେଲ ଅଛି।
ଡିଜେଲ ଅଛି। ଫାଷ୍ଟ ଓନର ଅଛି ଏଇଟା?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
First କିଛି କାମ ନାହିଁ।
ଗାଡ଼ିର କିଛି କାମ ଫାମ ଅଛି?
କାମ ଯାହା କରିବି ସବୁ କରିକି ଦିଆହବ।
ସବୁ update? ମାଇଲେଜ କେତେ ଦେଖିବ ଗାଡ଼ି?
ମାଇଲେଜ 24 ଭଳିଆ ଆସିବ mileage।
24 ପାଖାପାଖି ଦେଖିବ।
24 ଆସିବ।
ଓକେ, ଠିକ। ଯୋଉ ଯଦି କ୍ଲଚ୍ ବାରମ୍ବାର ମାରିବା?
10 ହବ, 10 ଉପରେ ଆସିବ।
ତ ତେଣୁକରି ଗାଡ଼ି ଡିଜେଲ ଅଛି, ମାଇଲେଜ ବଢ଼ିଆ ଦେଖିବ ଗାଡ଼ି। ଆମେ ତ କହିବା କଥା ଗାଡ଼ି ଶିଖିକି ଚଲାନ୍ତୁ, ଗାଡ଼ି ଶିଖିକି ଚଲେଇଲେ ଗାଡ଼ି ମାଇଲେଜ ପରଫେକ୍ଟ ଦେଖାଏ। ଏବେ ପଳେଇ ଆସିବା ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି ସେଭ୍ରୋଲେଟର ସ୍ପାର୍କ କେବେର ଗାଡ଼ି ରହିଛି?
ସ୍ପାର୍କ ରହିବ 2014 ଲାଷ୍ଟ ଗାଡ଼ି। ଇଏ ପ୍ରାଇସ୍ ଆପଣ ରହିବ 1,55,000। ପୁରା ମାନେ ଆପାଚି ପ୍ରାଇସ୍ରେ ଆପଣଙ୍କୁ କାର୍ ଦେବି।
Apache price।
ଓଡି ନମ୍ବର, 2014ର ଗାଡ଼ି, 14 ଲାଷ୍ଟର, ମାନେ 14 ଅକ୍ଟୋବରର ଗାଡ଼ି ଅଛି।
ଆଜ୍ଞା, ତ ତେଣୁକରି ଆପାଚି ବି ଆପଣ ଚାହିଁଲେ କିଣିପାରିବେ। ବର୍ଷା ଖରା ହେଉଥିବ, ତେଣୁକରି ରେନକୋଟ୍ ପିନ୍ଧିବେ, ତାପରେ ଯାହା ବି ପିନ୍ଧିବେ, କିନ୍ତୁ ଗୋଟେ ଛାତ ପିନ୍ଧା ଯଦି ଚାହୁଁଛନ୍ତି ଗାଡ଼ି ଖଣ୍ଡେ, ତାହେଲେ ନେଇକି ଯାଇପାରିବେ। ତାପରେ ଆମେ ପଳେଇ ଆସିବା ଡିଜେଲ ଭ୍ୟାରିଏଣ୍ଟର ଟୟୋଟା ଇଟିଅସ୍।
ଇଟିଓସଟା ରହିବ 2013 ଲାଷ୍ଟ 14ର ଗାଡ଼ି। ଇଏ ପ୍ରାଇସ୍ ରହିବ ଆପଣଙ୍କୁ 2,80,000, ପୁରା ଫାଇନାଲ ପ୍ରାଇସ୍।
ମାଇଲେଜ କେତେ ଦେଖିବ?
ମାଇଲେଜ ଆସିଯିବ ସେ 20 ପାଖାପାଖି ଆସିବ।
ଆଚ୍ଛା, ରନିଂ କେତେ ଅଛି ଗାଡ଼ି?
ରନିଂ ଅଛି ସେଇ 95 96 ହଜାର ରନିଂ।
ଆଲୟ ହ୍ୱିଲ୍ ଚାରିଟା ଅଛି?
ଚାରିଟା ଆଲୟ ହ୍ୱିଲ୍ ଅଛି।
ହେଡଲ୍ୟାମ୍ପ ଜଳୁଛି ତ ସବୁ ଯାକ?
ହଁ, ଜଳୁ, ସବୁ ଜଳୁଛି।
ଓକେ, ବାକି ରହିଲା ଫଗ୍ ଲ୍ୟାମ୍ପ ୟା ଦେହରେ ନାହିଁ, କିନ୍ତୁ ବ୍ୟବସ୍ଥା ଅଛି, ଆପଣ ଚାହିଁଲେ ଫଗ୍ ଲ୍ୟାମ୍ପ ମଧ୍ୟ ଲଗେଇ ପାରିବେ। ଆଗକୁ ତ ବର୍ଷା ପରେ ପୁଣି ଶୀତ ଆସିବ, ତ ତେଣୁକରି ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ, ବଢ଼ିଆ ମାଇଲେଜ ଦେଖିବ, ନିଅନ୍ତୁ ଟୟୋଟା। ଟୟୋଟା ଇଞ୍ଜିନ୍ ସବୁଠୁ ବେଷ୍ଟ ଇଞ୍ଜିନ୍। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଡିଜାୟାର ଦେଖିଥିବା, ସିଲଭର ମେଟାଲିକ୍ କଲର, ପଛପଟେ କ'ଣ ଗୋଟେ ଲାଗିଛି, ଏଇଟା କ'ଣ ଲାଗିଛି?
ଏଟା କ୍ୟାମେରା ଲାଗିଛି।
ଗୋଟେ କ୍ୟାମେରା ଲାଗିଯାଇଛି?
ହଁ।
ତାମାନେ ଯିଏ ପଛୁଆ ବ୍ୟାକ୍ କରିବ ସେ ଦେଖିପାରିବ।
ଦେଖିପାରିବ, ଆଗରେ ଦେଖିବ, ପଛୁଆ ନବ।
ପଛୁଆ ନବ। ଓକେ, ଇଏ ତ ବଢ଼ିଆ ଅଛି। ତ ଗାଡ଼ି ଅଛି କେବେର ଭାଇ?
ଏ ରହିବ 23 ଅକ୍ଟୋବରର ଗାଡ଼ି।
23 ଅକ୍ଟୋବର। ରନିଂ କେତେ ଅଛି ଗାଡ଼ି?
ରନିଂ ମାତ୍ର 27,000।
27,000।
27,000।
ମାତ୍ର 27,000?
ମାତ୍ର 27,000।
ତାହେଲେ ତ ଇଏ ତ ଚକା ସବୁ ନୂଆ ଅଛି ଆମର।
ଚକା ପା ଚାରିଟା ଟାୟାର ନୂଆ।
ଚାରିଟା ଟାୟାର ନୂଆ, ପାଞ୍ଚଟା ଟାୟାର ନୂଆ ଥିବ।
ପାଞ୍ଚଟା, ହଁ, ଷ୍ଟେପିନି ବି ଅନୟୁଜ୍ ଅଛି।
ଷ୍ଟେପିନି ଅନୟୁଜ୍ ଥିବ। ରନିଂ କେତେ, ସରି, ଆମର ଇୟର କେବେ ରହିଲା?
ଏ 23 ଅକ୍ଟୋବରର ଗାଡ଼ି।
23 ଅକ୍ଟୋବର। ପେଟ୍ରୋଲ ନା ଡିଜେଲ?
ନାଇଁ, ପେଟ୍ରୋଲ ଅଛି।
ପେଟ୍ରୋଲ ଭେରିଏଣ୍ଟ। ଡିଜେଲ ତ ବନ୍ଦ ହେଇଯାଇଛି।
ଡିଜେଲ ତ ବନ୍ଦ ହେଇଯାଇଛି।
ଡିଜେଲ ତ ବନ୍ଦ ହେଇଯାଇଛି। ଫାଷ୍ଟ ଓନରରେ ଗାଡ଼ି ପାଇବେ। କ'ଣ ପ୍ରାଇସ୍ କରିବା ଗାଡ଼ି?
ଏ ନମ୍ବର ରହିବ 2080 ନମ୍ବର ରହିବ ଆପଣଙ୍କୁ।
2080।
ହଁ।
23 BH registration.
BH registration.
ଆଚ୍ଛା, ଓକେ, ତ ଇଏ କ'ଣ ପ୍ରାଇସ୍ କରିବା ଗାଡ଼ି?
ପ୍ରାଇସ୍ 7,50,000 କରିଦେବା।
ତ ନୂଆ କେତେ ଆସୁଥିବ ତଥାପି?
ନୂଆ ଏଇଖିଣା ଆସୁଛି 9 ଲକ୍ଷ ସମଥିଙ୍ଗ ଆସୁଛି।
9 ଲକ୍ଷ।
9 ଲକ୍ଷ ଆସିଲା ବେଳକୁ ଆପଣ ଅନରୋଡ ପଶିଲା ବେଳକୁ ଆପଣ 10 ଲକ୍ଷ ପରେ ପଡ଼ିଯିବ।
10 ଲକ୍ଷ, 10.5 ଲକ୍ଷ ପାଖାପାଖି, 10.5 ଲକ୍ଷ, 11 ଲକ୍ଷ ପାଖାପାଖି।
11 ଲକ୍ଷ ପଡ଼ିଯିବ ପାଖାପାଖି।
ପଡ଼ିଯିବ ପାଖାପାଖି।
ଇଏ ବି ଆପଣ ଟପ୍ ମଡେଲ ରହିବ, ZXI ରହିବ।
ZXI top model ପୁରା।
Top model.
ତ ଯଦି ଚାହୁଁଛନ୍ତି ଆପଣ ପ୍ରାଇସ୍ କରି ଯୋଉଟା କହିଲେ ନେଗୋସିଏସନ ହବ ତାପରେ?
ନେଗୋସିଏସନ ହବ।
ଓକେ, ତାହେଲେ ଆସନ୍ତୁ, କ'ଣ ଡାଉନ୍ ପେମେଣ୍ଟ ଏଇଟା କରିବା?
ଡାଉନ୍ ପେମେଣ୍ଟ କରିଦେବା 1,20,000।
ଲକ୍ଷେ କୋଡ଼ିଏ, ଲକ୍ଷେ କୋଡ଼ିଏରେ 23 ଗାଡ଼ି ଆପଣ ନେଇକି ଯିବେ ଭିଏକ୍ସ। ତାପରେ ଆମେ ଦେଖିବା ଟୟୋଟାର ସବୁଠୁ ଜବରଦସ୍ତ ସେଡାନ୍। ଯଦି ଆପଣ ଚାହୁଁଛନ୍ତି ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ, ଆପଣ ଯଦି ଚାହୁଁଛନ୍ତି, ଆପଣ ପାଖରେ ଗୋଟେ 5 ଲକ୍ଷ 6 ଲକ୍ଷ ବଜେଟ୍ ଭିତରେ ପ୍ରିଫର କରୁଛନ୍ତି, ତାହେଲେ ଗୋଟେ ବଢ଼ିଆ ଗାଡ଼ି ଆମେ ଦେବୁ, ଟୟୋଟାର କୋରୋଲା ଅଲ୍ଟିସ୍।
ଅଲ୍ଟିସ୍ର ସାର୍ ନମ୍ବର ବି ୟୁନିକ୍ ଅଛି। 1727।
1727।
ଆଜ୍ଞା। ଇଏ ପ୍ରାଇସ୍ ଆମେ ରଖିଛୁ 5,70,000। ତାପରେ ତ ନେଗୋସିଏସନ, ମାନେ ବଢ଼ିଆ ନେଗୋସିଏସନ ହବ। 16ର ଗାଡ଼ି। ଇଏ ବି ଡିଜେଲ ରହିବ ଆପଣଙ୍କୁ। ଇଏ ସେକେଣ୍ଡ ଟପ୍ ମଡେଲ ଆପଣଙ୍କୁ ରହିବ।
Second top model.
Second top model.
ତ ସବୁ ଫିଚର୍ସ ୟା ଦେହରେ ଲୋଡେଡ୍ ଅଛି।
ଆଜ୍ଞା।
କିଛି ଭାବିବାର ନାହିଁ।
ଭାବିବାର ନାହିଁ। ଆଉ ଗୋଟେ ବି ପଛରେ ଆଉ ଟୋୟୋଟାର, ଆଉ ଗୋଟେ ବି ଟୋୟୋଟାର ଅଛି, ଦେଖନ୍ତୁ ତାପରେ।
ଆଚ୍ଛା, ଏପଟ side ଆଚ୍ଛା, ଇଏ କେବେ ରହିଲା ଗାଡ଼ି?
Rumion ରହିଯିବ। ଇଏ ରହିବ 25 ନଭେମ୍ବରର ଗାଡ଼ି।
ଇଏ ପେଟ୍ରୋଲ?
ଜମା 7 ମାସର ଗାଡ଼ି। ଇଏ ପେଟ୍ରୋଲ ସିଏନଜି ଅଛି।
Petrol.
Petrol CNG.
Okay, ଇଏ କମର୍ସିଆଲରେ ଅଛି?
କମର୍ସିଆଲ ଅଛି।
ଓକେ, କଟକ ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି ଦେଖିପାରିବେ, 1325 ଗାଡ଼ି ନମ୍ବର, ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି।
ଏଇଟା କେତେ ରନିଂ କହିଲେ?
ରନିଂ ମାତ୍ର 16,420।
16,420।
ଏତିକି ବାଟ ଯୋଉ ତାହେଲେ ଯାଇଛି।
ଜମା ସେତିକି।
ଆଉ କାହିଁ ଆଗକୁ ଗଲାନି?
ଆଉ ଗଲାନି, ସେ ତ ଯିଏ ନେବେ।
ଯିଏ ନେବେ ଆଉ। ଯିଏ ନେବେ ସିଏ ଆଗକୁ ନେବେ ଆଉ। ତ ତେଣୁକରି ଆପଣ ଯଦି ଚାହୁଁଛନ୍ତି, ଦେଖନ୍ତୁ, ଇଏ ହେଉଛି ଇଏ ଯାହା ମାରୁତି ଏର୍ଟିଗା ସେୟା, କିନ୍ତୁ ଇଏ ହେଉଛି ଟୟୋଟା ଇଞ୍ଜିନ୍। ତ ତେଣୁ ଟୟୋଟା ଇଞ୍ଜିନ୍ ବିଷୟରେ ଆପଣଙ୍କୁ ଆମକୁ ବେଶୀ କହିବାକୁ ପଡ଼ିବନି। ତ ତେଣୁକରି ଆପଣ ଆସନ୍ତୁ, କଲ୍ କରନ୍ତୁ। ଇଏ ନୂଆ ଫେସିଲିଟିର ଟୟୋଟା ବ୍ରାଣ୍ଡର 7 ସିଟର ଗାଡ଼ି। କେତେ ଡାଉନ୍ ପେମେଣ୍ଟ ରଖିଦେବା ୟାର?
ଡାଉନ୍ ପେମେଣ୍ଟ 2 ଲକ୍ଷ ଟଙ୍କା ରଖିଦେବା।
2 ଲକ୍ଷ ଟଙ୍କା ରଖିଦେବା।
2 ଲକ୍ଷ।
ପ୍ରାଇସ୍ କେତେ କରିଦେବା?
ପ୍ରାଇସ୍ ଆପଣ କରିଦେବା 11,85,000।
11,85,000। ଆଉ କମିବନି?
କମିବନି, କମେଇଦେବା।
ଆସିବାକୁ ପଡ଼ିବ।
ଆସିବାକୁ ପଡ଼ିବ।
ଆସିବାକୁ ପଡ଼ିବ ରାମଚଣ୍ଡୀ ମୋଟର। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ପଛପଟ ଷ୍ଟକରେ ଦେଖିବା, ଆହୁରି ବହୁତ କିଛି ଗାଡ଼ି ଅଛି। ମାରୁତି ଏବେ ମାଳ ମାଳ, M for Maruti, M for Maruti। ତାପରେ ଆମେ ଦେଖିଥିବା ଗାଡ଼ି କୋଉଠୁ ଷ୍ଟାର୍ଟ କରିବି ମୁଁ କିଛି ବୁଝିପାରୁନି। ଭାଇ, ଏତେ ଗାଡ଼ି କୁଆଡୁ ଆଣିଲ?
ଭାଇ, ଆମ ପାଖରେ ଏବେ 50 ଖଣ୍ଡ ଗାଡ଼ି ଷ୍ଟକ୍ ଅଛି। ଗ୍ୟାରେଜରେ ବି ଆଉ 10-12 ଖଣ୍ଡ ଗ୍ୟାରେଜରେ ବି ଅଛି।
ପୁଣି ସିଏ ଆସିବ ପଲିସି।
ସିଏ ବି ଅଛି, ପଲିସିରେ ଆସିବ।
ପଲିସି।
ଷ୍ଟକ୍ ରଖିବାକୁ ଜାଗା ନାହିଁ ଆମ ପାଖରେ।
ଓକେ, ତ ଦେଖିଦେବା, ପ୍ରଥମେ i20ରୁ ଷ୍ଟାର୍ଟ କରିବା ଭାଇ, ଭଲ ଗାଡ଼ି i20।
i20 ଆପଣ ରହିବ 2008ର।
2008।
2010ର ଅଛି, 2010ର ଅଛି। ଇଏ ରହିବ ପ୍ରାଇସ୍ ଆପଣ 1,85,000।
1,85,000।
1,85,000।
ଇଏ ଆମର ପାଖାପାଖି ସ୍ପାର୍କ ପ୍ରାଇସ୍ ଯାହା ଇଏ ସେୟା।
ସ୍ପାର୍କ ପ୍ରାଇସ୍, ହଁ।
ଯାହା ଇଏ ସେୟା।
i20, ଇଏ ବି ପେଟ୍ରୋଲ ଆପଣ ରହିଯିବ।
ପେଟ୍ରୋଲ ହେଇଯିବ। ରନିଂ କେତେ ଅଛି ଏଇଟା?
ରନିଂ ଅଛି ଲକ୍ଷେ ପରେ।
ଲକ୍ଷେ ପରେ।
ଲକ୍ଷେ।
ପେପର ଫେପର ସବୁ ଅପଡେଟ୍?
ସବୁ ଅପଡେଟ୍ ଅଛି।
ସବୁ।
ସବୁ।
ତ ଇଏ ତ ଫାଇନାନ୍ସରେ ନାହିଁ?
ଫାଇନାନ୍ସ ହେଇପାରିବନି, ଓଆର ନମ୍ବର ଯେହେତୁ ଫାଇନାନ୍ସ ହେଇପାରିବ।
କ୍ୟାସ୍ ନେବାକୁ ପଡ଼ିବ।
Cash ନେବାକୁ।
ଆଚ୍ଛା, ବଡ଼ ଗାଡ଼ି ଅଛି। ଏବେ ବର୍ତ୍ତମାନ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ବଡ଼ ଗାଡ଼ି ପାଖରେ ଗୋଟେ ଛୋଟ ଗାଡ଼ି ବି ଅଛି। ଇଏ ଛୋଟ ଗାଡ଼ି ହେଉଛି ଅଲ୍ଟୋ 800। ଅଲ୍ଟୋ 800 ପ୍ରାଇସ୍ କେତେ ଅଛି?
ଇଏ ରହିବ 2,55,000। ଇଏ ରହିବ 17 ଡିସେମ୍ବରର ଗାଡ଼ି। ପ୍ରାଇସ୍ ସେ 2,55,000 ରଖୁଛି। ଓନର ବି ରହିବ ଫାଷ୍ଟ ଓନର। ରନିଂ ମାତ୍ର 36-37 ହଜାର ରନିଂ ହେଇଛି।
ଜମାରୁ ଚାଲିଛି।
ଜମାରୁ।
ଆଉ ଇଏ ରହିଛି ଆପଣ ବାରିପଦା ଆରଟିଓ ମୟୂରଭଞ୍ଜ।
ବାରିପଦା।
ଓକେ, ତ ତାପରେ ପଳେଇ ଆସିବ, ସେଇଟା କ୍ୟାସ୍ରେ, ଏଇଟା ଫାଇନାନ୍ସ ହେଲେ 50,000 ଟଙ୍କା ଡାଉନ୍ ପେମେଣ୍ଟ। ତାପରେ ଇକୋ ଦେଖିଥିବା, ଯେଉଁମାନେ ବେପାର ପାଇଁ ଚାହୁଁଛନ୍ତି।
ଇକୋଟା ରହିବ 2021ର ଗାଡ଼ି। 4,50,000 ପ୍ରାଇସ୍ ଅଛି। ତାପରେ ତ ନେଗୋସିଏସନ ଅଲମୋଷ୍ଟ ରହିବ।
ରନିଂ, ଏ ସରି, ଆମର 5 ସିଟର ନା 7 ସିଟର?
5 ସିଟର ଦୁଇ ଏସି ଅଛି।
5 ସିଟର ୱିଥ୍ ଏସି ଅଛି।
ରନିଂ ହେଇଛି ମାତ୍ର 36-37 ହଜାର ରନିଂ ହେଇଛି।
ଜମାରୁ?
ହଁ।
ଓକେ, ତ ଗାଡ଼ି ଦେଖନ୍ତୁ, ଯଦି ଚାହିଁବେ 7 ସିଟର ମଧ୍ୟ କନଭର୍ସନ କରିପାରିବେ। ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ପ୍ରାଇଭେଟ ନମ୍ବର, ଯଦି ଚାହିଁବେ କମର୍ସିଆଲ ମଧ୍ୟ କରିପାରିବେ। ଓକେ, ତାପରେ ଆମେ ପଳେଇ ଆସିବା ଆଉ ଗୋଟେ ଅଲ୍ଟୋ 800 ଦେଖିବା। ଏଇ କିପରି ରହିଲା?
ଇଏ ରହିବ ଆପଣଙ୍କ 21ର ଗାଡ଼ି। ଇଏ ପ୍ରାଇସ୍ 3,70,000 ଅଛି। ତାପରେ ନେଗୋସିଏସନ ହବ। ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ମାତ୍ର ହେଇଛି 24,000। ତାପରେ ଆର ଚାରିଟାଙ୍କ ଟାୟାର ବି ନୂଆ ଅଛି ପୁରା। ଗାଡ଼ି ନମ୍ବର ରହିବ କଟକ ନମ୍ବର ଆପଣ ପାଇଯିବେ।
ଆଚ୍ଛା, କଟକ ନମ୍ବର ପାଇଯିବେ। ଇଏ ଡାଉନ୍ ପେମେଣ୍ଟ? 80,000।
ଡାଉନ୍ ପେମେଣ୍ଟ ମାତ୍ର 70 ନାଇଁ, 50-70 ଲାଗିବନି।
ଆଉ?
ଯଦି ସିବିଲ୍ 700 ପ୍ଲସ୍ ଅଛି, 40,000 ଡାଉନ୍ ପେମେଣ୍ଟ କରେଇଦେବା।
40,000 ଡାଉନ୍।
40,000।
ଗୋଟେ ଫୋନର ପ୍ରାଇସରେ ଆମେ କରିକି ଓକେ, ଯୋଉ ଫୋନରେ ସୁଟିଂ ହେଉଛି ସେଇଟା ତ ପାଖାପାଖି 60,000 ଅଛି, ଆଉ 20,000 କାଟିକି ଦେବେ ଆଉ।
କରେଇଦେବା। ଆଉ କାଟିକି ଦେବେ, କରେଇଦେବା।
ତାପରେ ଆଉ ଗୋଟେ ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଲ୍ଟୋ 800।
ଇଏ ରହିବ 20 ଲାଷ୍ଟ ଗାଡ଼ି। ଇଏ ଆର ରନିଂ ଆପଣ ମାନେ କହିଲେ ଆପଣ ବିଶ୍ୱାସ କରିବେନି।
ବିଶ୍ୱାସ କରିବେନି।
ମାତ୍ର 18,427 କିଲୋମିଟର ଚାଲିଛି।
ଜମାରୁ ଚାଲିଛି?
ଜମାରୁ ଚାଲିଛି।
ଆଚ୍ଛା, ଓକେ, କେବେର ଗାଡ଼ି?
20ର ଗାଡ଼ି।
20 ଲାଷ୍ଟର ଗାଡ଼ି।
20 ଲାଷ୍ଟ ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଅଛି।
ଓକେ, LXI, VXI କ'ଣ ଅଛି?
VXI ଅଛି।
VXI ମାନେ ଚାରିଟା ପାୱାର ୱିଣ୍ଡୋ ଆମେ ପାଉଛେ?
VXI। ନା, ଚାରିଟା ପାୱାର ଅଲ୍ଟୋ ଆସେନି।
ଆଚ୍ଛା, ଦିଟା।
ଦିଟା ଆସେ।
ଦିଟା ପାୱାର ୱିଣ୍ଡୋ ଆସେ, ପ୍ଲସ୍ ସିଟ୍ ଫିଟ୍ ସବୁ ନୂଆ ଥିବ।
ନୂଆ ଅଛି ଆଉ।
ଭିତରେ ସବୁ ଅଛି। ଓକେ, ଫାଇନାନ୍ସ କଲେ କ'ଣ ଡାଉନ୍ ପେମେଣ୍ଟ କରିବା?
ଡାଉନ୍ ସେଇ ତାରି ବେସ୍ କରିଦେବା 40,000।
40,000, 50,000 ଆମେ ଡାଉନ୍ ପେମେଣ୍ଟ କରିଦେବା।
କରିଦେବା,
ଓକେ, ମାଇଲେଜ କେତେ ଦେଖିବ ଏଇଟା ନୂଆ?
ମାଇଲେଜ ଆସିବ 22-23 ମାଇଲେଜ ଆସିବ।
22-23 ମାଇଲେଜ, ମେଣ୍ଟେନାନ୍ସ ବି ଜିରୋ।
ମେଣ୍ଟେନାନ୍ସ ମାରୁତିରେ ଜିରୋ।
ତାପରେ ମାରୁତିର ପୁଣି ଆଉ ଗୋଟେ ଦେଖିବା, ବର୍ତ୍ତମାନ ସିଲେରିଓ ଆସିଗଲା। ସିଲେରିଓ କେବେ ରହିଲା?
ସେଲେରିଓ ରହିବ ଆପଣଙ୍କୁ 18 ଲାଷ୍ଟ ଗାଡ଼ି। ସେ 3,70,000 ପ୍ରାଇସ୍ ଅଛି। ଇଏ ବି ରନିଂ ହେଇଛି ସେଇ 55-56 ହଜାର ଭିତରେ ରନିଂ ହେଇଛି। ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଆମର 3,70,000।
ଓକେ, 3,70,000 ଅଛି। ଇଏ ଆମର ରହିଲା ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ। ଓକେ, ତ ବାଲେଶ୍ୱର ଭାଇଙ୍କ ଗାଡ଼ି ଆସିକି ଏଠି ପହଞ୍ଚିଛି, କାହିଁକିନା ବାଲେଶ୍ୱରରେ ତ ବନ୍ୟା ଚାଲିଛି, ତେଣୁକରି ଆମେ ତାଙ୍କ ଗାଡ଼ିକୁ ଆଣିକି ସେଫ୍ ଜାଗାରେ ରଖିଦେଇଛୁ ରାମଚଣ୍ଡୀ ମୋଟର୍ସରେ। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ୱାଗନର ଦେଖିଥିବା। ୱାଗନର ଆମର କେବେ ରହିଲା ଗାଡ଼ି?
ୱାଗନର 15 ରହିବ, 2015ର ଗାଡ଼ି। ଇଏ ଆପଣ VXI model ପାଇଯିବେ।
ରାଉରକେଲା ରେଜିଷ୍ଟ୍ରେସନ।
ରାଉରକେଲା ରେଜିଷ୍ଟ୍ରେସନ। ପ୍ରାଇସ୍ ଆମେ ରଖିଛୁ 2,95,000।
2,95,000, ତାପରେ ଆମେ ତା ଯାହା ନେଗୋସିଏସନ ଆମେ କରିବା। ଡାଉନ୍ ପେମେଣ୍ଟ ଯଦି ଦେଖିବା, 70,000 ଟଙ୍କା ଡାଉନ୍।
70,000 ଲାଗିବ।
ଓକେ, ତ ୱାଗନର ଦେଖିଥିଲେ VXI, ସ୍ପେସିୟସ୍ ଗାଡ଼ି, ମେଣ୍ଟେନାନ୍ସ ଫ୍ରି ଗାଡ଼ି। ସାଇଡ୍ ବାଇ ସାଇଡ୍ ଆଉ ଗୋଟେ ମାରୁତି ଦେଖିବା। ଖାଲି ମାରୁତି କଥା, ଖାଲି ମାରୁତି। ଭାଇ ଆଲୋକ ଭାଇ, ତମେ ଠିକ୍ କହୁଥିଲ ଆଉ। ଏବେ ଦେଖିବା କମର୍ସିଆଲ।
ଇଏ ରହିବ ଆପଣଙ୍କୁ ଓଲା ଉବର ପାଇଁ ରେଡି ହେଇକି ଅଛି। ଇଏ 22 ଲାଷ୍ଟ 23ର ଗାଡ଼ି। ଆମେ 4,20,000 ରଖୁଛୁ ପ୍ରାଇସ୍, ତାପରେ ନେଗୋସିଏସନ କରିକି ଦେବା।
ଆଜ୍ଞା, ତ ଇଏ ଯଦି ଚାହିଁବେ ଆପଣ ଭଡ଼ା କରିବା ପାଇଁ ଏକ୍ସପ୍ରେସ୍ ଆପଣ ନେଇକି ଯାଇପାରିବେ। ଏକ୍ସପ୍ରେସର ଗୋଟେ ପ୍ରାଇଭେଟ୍ ନମ୍ବର ଆପଣ ସେପଟେ ଦେଖିଥିଲେ, ଏବେ କମର୍ସିଆଲ ମଧ୍ୟ ଆପଣ ଦେଖିଥିଲେ। ତାପରେ ଆମେ ପଳେଇ ଆସିବା ଡିଜେଲ କ୍ରେଟା ବୋଧେ।
ଡିଜେଲ ଅଛି।
ଡିଜେଲ ଅଛି। ଏ କ୍ରେଟାର ଡିମାଣ୍ଡ ବହୁତ ଅଧିକା, କାହିଁକିନା ଏଇଟା ଡିଜେଲ କ୍ରେଟା, ପ୍ରିଭିୟସ୍ ଫେସିଲିଟିର କ୍ରେଟା, ସକ୍ସେସଫୁଲ କ୍ରେଟା, ତାକୁ ସମସ୍ତେ ଏବେ ବି ଖୋଜୁଛନ୍ତି। ଗାଡ଼ି କେବେ ରହିଲା?
ଗାଡ଼ି ରହିବ ଆପଣଙ୍କର 2017 ଲାଷ୍ଟ, 18 ଗାଡ଼ି।
18 ଗାଡ଼ି।
ଗାଡ଼ି ଆମ ପାଖକୁ ଆଜି ଆସିଛି। ସେ ଜଣେ କଷ୍ଟମର ଆସିଥିଲେ, ଆମକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ପ୍ରେଫର କରି ନେଇଗଲେ। ସେ ନେଲେ, ସେ କ୍ରେଟା ନେଲେ।
ସେଇ କ୍ରେଟା ନେଲେ।
କ୍ରେଟା ନେଲେ।
ଓକେ, କ'ଣ ୟା କେତେ କରିବା ଏଇଟା?
6,95,000।
6 ଲକ୍ଷ 95। ତାପରେ ନେଗୋସିଏସନ୍ କଲେ 1.5 ଲକ୍ଷ ଡାଉନ୍ ପେମେଣ୍ଟ, ଲକ୍ଷେ ଲକ୍ଷେ ଦେଢ଼ ଲକ୍ଷ।
1.5 ଲକ୍ଷ ଲାଗିବ, ହଁ।
1.5 ଲକ୍ଷ ଆପଣ ଡାଉନ୍ ପେମେଣ୍ଟ ଲାଗିବ। ଓକେ, ତ ଗାଡ଼ି ତ ଆପଣ ଦେଖିଲେ ରାମଚଣ୍ଡୀ ମୋଟର୍ସରେ। ବର୍ତ୍ତମାନ ଆମେ କଥା ହେଇଛୁ, ଏତେ ସବୁ ଗାଡ଼ି ଆମେ ଯେହେତୁ ଦେଖିଲେ, ଆହୁରି ଗାଡ଼ି 6-7 ଖଣ୍ଡ ଅଛି ଯେଉଁଟା ପଶିନି ଏପର୍ଯ୍ୟନ୍ତ। କିନ୍ତୁ ଆପଣ ଯଦି ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି ରାମଚଣ୍ଡୀ ମୋଟର, ଫଲୋ କରିଦିଅନ୍ତୁ। ଡେଲି ସିଙ୍ଗିଲ୍ ଗାଡ଼ି ପଶୁଛି, ଭିଡ଼ିଓ ହେଉଛି। ଯଦି ଆପଣଙ୍କୁ ଅପଡେଟ୍ ଦରକାର ପୁରା ଜଣାନ୍ତୁ। ଆଉ କିନ୍ତୁ ମୁଁ ଜାଣିଛି, ଏତିକି ଗାଡ଼ି ଆମେ ଆପଣଙ୍କୁ ଦେଖେଇଲୁ, ଡିଜାୟାର ଯେଉଁମାନେ ଡିଜାୟାର ଖୋଜୁଛନ୍ତି, ଚାରି ଖଣ୍ଡ ଡିଜାୟାର ଅଛି। 7 ସିଟର ଆମେ ତିନି ଖଣ୍ଡ ଗାଡ଼ି ଦେଖିଲେ। ତାପରେ ଛୋଟ ଗାଡ଼ିରେ ଦେଖନ୍ତୁ ଭର୍ତ୍ତି ହେଇକି ପଡ଼ିଛି, କମର୍ସିଆଲ ପାଇଁ ଭର୍ତ୍ତି ହେଇକି ପଡ଼ିଛି। ତ କଲ୍ କରନ୍ତୁ। ବର୍ତ୍ତମାନ ତ ବର୍ଷା ସିଜନ୍ ଆସିଲାଣି, ବେପାର ଟାଇମ୍ ଆସିଗଲା ବର୍ତ୍ତମାନ, ତ ତେଣୁକରି ଲେଟ୍ କରିବେନି, ଜଲ୍ଦି ଆସିବେ। ଏବେ ବର୍ତ୍ତମାନ ଡକୁମେଣ୍ଟେସନ୍ ବିଷୟରେ ପଚାରିଦେବା। ଓନରସିପ୍ କେତେ ଦିନ ହେବ?
ଓନରସିପ୍ ଆପଣ ଯୋଉଦିନ ଗାଡ଼ି ଯଦି ଫାଇନାନ୍ସରେ ପରଚେସ୍ କରୁଛନ୍ତି, ଆପଣଙ୍କୁ ଗୋଟେ ୱିକ୍ ଲାଗିବ। ଆଉ ଯଦି କ୍ୟାସ୍ରେ ନେଉଛନ୍ତି, ତାପରେ ସେମ୍ ୱିକ୍ ଲାଗିବ, ଗୋଟେ ୱିକ୍ ଲାଗିବ।
ଗୋଟେ ୱିକ୍ ଲାଗିବ। ଓକେ, କ୍ୟାସ୍ ଫାଇନାନ୍ସ ଯାହା ହେଲେ ସେମ୍ ଟାଇମ୍ ଲାଗିବ, କାହିଁକିନା ସେଇଟା ଆରଟିଓ ଉପରେ ଡିପେଣ୍ଡ କରୁଛି।
ଗୋଟେ ୱିକ୍ ଲାଗିବ।
ବର୍ତ୍ତମାନ ଫାଇନାନ୍ସ ଉପରେ ଯଦି ଦେଖିବା, ଡକୁମେଣ୍ଟେସନ୍ କ'ଣ ଦେବା?
ଡକୁମେଣ୍ଟେସନ୍ ଆପଣଙ୍କୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଇଲେକ୍ଟ୍ରିକ୍ bill, ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଏତିକି ନେଇକି ଆସନ୍ତୁ।
6 ମାସ।
ଆଉ ସିବିଲ୍ 700+ ନେଇକି ଆସନ୍ତୁ।
ଓକେ, ଯଦି ଜବ୍ କରୁଛନ୍ତି, ସାଲାରୀ ସ୍ଲିପ୍ ଆପଣ ଲାଗିବ 3 ମାସର। ଆଉ ରହିଲା ଟ୍ରାଞ୍ଜାକ୍ସନ୍, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ 6 ମାସର ଆପଣଙ୍କର ଦରକାର ଅଛି। ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର ଟ୍ରେଡ୍ ଲାଇସେନ୍ସ ନହେଲେ ଜିଏସଟି, IT return, ଏଗୁଡ଼ାକ ସବୁ ଆପଣ ଦେଇପାରିବେ। ଏବେ ଆମେ କଥା ହେଇଯିବା ଗାଡ଼ି ସହିତ ଆମେ କ'ଣ ଦେବା ଯେଉଁମାନେ
ଗାଡ଼ି ସହିତ ଆପଣ ପଲିସ୍, ୱାସିଂ ମେସିନ୍ ସବୁ ମାନେ ଫ୍ରି ପାଇବେ, ୱାଶ ପଲିସ୍ ଫ୍ରି ପାଇବେ। ତାପରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ତେଲ 5 ଲିଟର ଦିଆହବ। ତାପରେ ଆପଣଙ୍କୁ ଓନରସିପ୍ ଇନ୍ସୁରାନ୍ସ ତ ଫ୍ରି ଅଫ୍ କଷ୍ଟ ରହିବ। ଅଲଗା କୋଉଠି କ'ଣ କରୁଛନ୍ତି ଜାଣିନୁ, କିନ୍ତୁ ଆମର ସବୁ ଫ୍ରି ରହୁଛି।
କିନ୍ତୁ ଆମେ ଗାଡ଼ି ଭଲ ଦେବା।
ଗାଡ଼ି ତ ଭଲ
ଗାଡ଼ି ଓବିୟସଲି କଥା, ଆମେ ଗାଡ଼ି ଭଲ ଦେବା। ଯେହେତୁ ଆମେ ଗାଡ଼ି ବି ଦେଖୁଛୁ, ବହୁତ ଭଲ ଭଲ ଗାଡ଼ି ଆସିଯାଇଛି ବର୍ତ୍ତମାନ ରାମଚଣ୍ଡୀ ମୋଟର୍ସରେ।
ନିଶ୍ଚିତ ଭାବରେ।
ସବୁ ଲୋକ ଖୋଜୁଛନ୍ତି ମାର୍କେଟରେ। ତେଣୁ କୁଆଡ଼େ ଯାଆନ୍ତୁ, ଥରେ ଆସିକି ଭିଜିଟ୍ କରିଯାଆନ୍ତୁ। ଗାଡ଼ି ଆପଣ ନେବା କଥା ପର କଥା, କିନ୍ତୁ ଗାଡ଼ି ଭିଜିଟ୍ ନ କଲା
ଆପଣ ଥରେ ଭିଜିଟ୍ କଲେ ମାନେ ଆପଣ ଫେରିକି ଯିବେନି।
ଡେଫିନେଟଲି ଭାବରେ ଗାଡ଼ି ଭଲ ଅଛି, କିଛି ଅସୁବିଧା ନାହିଁ। ମେକାନିକ୍ ନେଇକି ଆସିବେ। ଶନିବାର ରବିବାର ଖୋଲା ରହୁଛି?
ସବୁବେଳେ ଖୋଲା ଅଛି।
ଓକେ, ତ ଆପଣ କି ମନ ଖୋଲି ଦିଅନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ।
ଆଗେ ଆସିବେ ମାନେ ଆଗେ ମେକାନିକ୍ ସାଙ୍ଗରେ ନେଇକି ଆସିବେ।
ଆଉ ଜମା ଛାଡ଼ିବେନି। ରବିବାର ଶନିବାର ଯାହା ପାରୁଛନ୍ତି ନେଇକି ଆସନ୍ତୁ। ଆଉ ଶୁଣନ୍ତୁ, ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଲାଗିଲା, ସାଙ୍ଗରେ ଡକୁମେଣ୍ଟ ବି ଧରିକି ଆସନ୍ତୁ। ଏକାଥରେ ଡକୁମେଣ୍ଟ ଦେବେ, ବୁକିଂ କରିବେ, ଯିବେ, ତାର 2 ଦିନ ପରେ ଆସିବେ, ଗାଡ଼ି ନେଇକି ଯିବେ ଡେଲିଭରି। ନା ଠିକ ନା ଭୁଲ?
ନିଶ୍ଚିତ।
ହେଲା, ତାହେଲେ ଦେଖା ହେବା ପୁଣି ବାଇକାର ବ୍ଲଗ ଓଡ଼ିଶାରେ ଆଉ କିଛି ଗାଡ଼ିକୁ ନେଇକି, ଆଉ କିଛି ଷ୍ଟକ୍କୁ ନେଇକି ରାମଚଣ୍ଡୀ ମୋଟର୍ସ। ରହିଲ, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
Knocked out and I'm